ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ମର୍ଣ୍ଣିଂ ଆପଣମାନଙ୍କୁ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଯେମିତି କହିଲି କି ବାସ୍ତୁ ତ ସମସ୍ତେ ଜାଣିଛନ୍ତି ବାସ୍ତୁ ବିଷୟରେ, ବଟ୍ ମହାବାସ୍ତୁ ବୋଧେ ଏଇଟା ବୋଧେ ହୁଏତ ବହୁତ ଲୋକ ଜାଣିନଥିବେ। ଏଇଟା କ'ଣ ଆମେ ଜାଣିବା ପାଇଁ ଚାହିଁବୁ?
ଜୟ ଶ୍ରୀ ଜଗନ୍ନାଥ। MBC ଟିଭିର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ତଥା ମୋର ନମସ୍କାର। ଠିକ୍ କଥା ମ୍ୟାଡ଼ାମ୍ କହିଲେ, ବାସ୍ତୁ ତ ଆମେ ବହୁତ ଆଗରୁ ଜାଣିଛୁ। ଆପଣ ବାସ୍ତୁଟା ଆଜି ନୁହଁ, ସେଟା ତ ଆପଣ 5000 ଇୟର୍ସ ଏଗୋ, ଆପଣ ତ୍ରେତୟା ସତ୍ୟ ଯୁଗ ପରେ ତ୍ରେତୟା ଯୁଗରୁ ଆରମ୍ଭ ହୋଇଗଲାଣି। ତେଣୁ ସେଟା ଠିକ୍ କଥା। କିନ୍ତୁ ଏବେ ଯେଉଁ ମହାବାସ୍ତୁ ଯେଉଁ ଆସିଛି, ସେଇଟା ଉପରେ ଆପଣ ପଚାରିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଦେଖିବେ ବାସ୍ତୁରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଐଶାନ୍ୟ ଅଗ୍ନି, ନୈଋତ ବାୟୁ, ଏ ଯେଉଁ ଆଠଟା ଦିଗ। କିନ୍ତୁ ଯେଉଁ ମହାବାସ୍ତୁ କନସେପ୍ଟ ଆସିଲା, ଆପଣଙ୍କର ସୃଷ୍ଟି ପ୍ରାରମ୍ଭରୁ ସବୁବେଳେ ମାନେ ମଣିଷର ଆଶା ଆକାଂକ୍ଷା ଏସବୁ ପୂରଣ କରିବା ପାଇଁ ବିଭିନ୍ନ ଦିଗରେ ସେମାନେ ବିଭିନ୍ନ ପ୍ରକାର କର୍ମରତ ବା ଚେଷ୍ଟା ଚଳେଇଛନ୍ତି। ଆପଣ ଦେଖିବେ ଆଗରୁ ମେଡ଼ିକାଲରେ ଆପଣ ଗାଇନିକ୍ କିମ୍ବା ମେଡ଼ିସିନ, ସର୍ଜରୀ ଏମିତି ଗୋଟେ ଲିମିଟେଡ଼ ବିଭାଗ ଥିଲା। ଆପଣ 20-25 ବର୍ଷ ତଳକୁ ଯେତେବେଳେ ଯିବେ, ଦେଖିବେ ଗୋଟେ ଲିମିଟେଡ଼ ବିଭାଗ ଥିଲା। କିନ୍ତୁ ଏବେ ଆଉ କ'ଣ ଲିମିଟେଡ଼ ବିଭାଗ ଅଛି? ଏବେ ବହୁତ ବିଭାଗ ହେଇଗଲାଣି, କାରଣ ସବୁ ଜିନିଷର ସ୍ପେସିଫିକ୍ ଅବଜରଭେସନ୍ ଆଉ ସ୍ପେସିଫିକ୍ ହେଇଗଲାଣି ସବୁ ପ୍ରକାର।
ଟ୍ରିଟମେଣ୍ଟ ବି ହେଇଗଲାଣି।
ସେଇଭଳିଆ ବାସ୍ତୁ ବର୍ତ୍ତମାନ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ, 2010-11 ଆଡ଼ୁ ଆପଣଙ୍କର ବମ୍ବେ ଆଉ ଦିଲ୍ଲୀରେ ମାନେ ସେଠି ମହାବାସ୍ତୁ ପ୍ରଚଳିତ ହେଉଛି। ତାମାନେ ବାସ୍ତୁର ସେଇଟା ଗୋଟେ ଅପଡେଟେଡ୍ ଭର୍ସନ। ସବୁ ଜିନିଷର ଗୋଟେ ଅପଡେଟେଡ୍ ଭର୍ସନ ଆସୁଛି।
ତ ଏଇ ଆମେ
ତେଣୁ ବାସ୍ତୁର ଗୋଟେ ଅପଡେଟେଡ୍ ଭର୍ସନ, ମାନେ with respect to and technical to all the features of detail analysis. ସେଟା ହେଉଛି ମହାବାସ୍ତୁ। ସେଥିରେ ସବୁ ଡିଟେଲ୍ସ ରହୁଛି ଆଉ ଟିକେ ଅପଡେଟେଡ୍ ଭର୍ସନ। ଆପଣ ମାନେ ଦର୍ଶକ ବନ୍ଧୁ ଆମର ଠିକ୍ ବୁଝିପାରିବେ ଯେ ଅପଡେଟେଡ୍ ଭର୍ସନ ଅଫ୍ ବାସ୍ତୁ, ସେଇଟା ହେଉଛି ମହାବାସ୍ତୁ। ସେଇଟା ଓଡ଼ିଶାକୁ ଆମେ ହାତ ଗଣତି ଜଣେ ଦୁଇ ଜଣ ଆମେ ଏଇ 3 ବର୍ଷ ହେଲା ଏଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରି କରି ଆମେ ଚାଲିଛୁ।
ଆଜ୍ଞା, ତ ନିହାତି ଭାବରେ ଯେମିତି କହିଲେ କି ଅପଡେଟ୍ ଭର୍ସନ କି ମହାବାସ୍ତୁ, ତ ନର୍ମାଲି ଯେମିତି କି କୁହାଯାଏ କି ଯେତେବେଳେ ଗଣନା କରାଯାଏ ସେଇଥିରେ ଲୋକ ବହୁତ ବିଲିଭ୍ କରନ୍ତି। ଯେତେବେଳେ ଏଇ ଜିନିଷଟା ଯେତେବେଳେ ଆସିଛି, ଏଥିରେ ବି ଲୋକ ସେତିକି ବିଲିଭ୍ କରୁଛନ୍ତି?
ଦେଖନ୍ତୁ, ଲୋକ ବିଲିଭ, ଲୋକ ଫଳ ପାଇଲେ ବିଶ୍ୱାସ କରିବେ। ଲୋକ କାହିଁ ବିଶ୍ୱାସ କରିବେ? ଫଳ ପାଇଲେ ତ ବିଶ୍ୱାସ କରିବେ ନା। ତେଣୁ ଲୋକ ନିଶ୍ଚିତ ଫଳ ପାଉଛନ୍ତି। ଆପଣ ଗୋଟେ ଆଠଟି ଦିଗରେ ଯେତେବେଳେ ମାନେ ଆମେ ହିସାବ କରି ଚାଲିଥିଲୁ, ସେଥିରେ ପୁଣି ଆପଣଙ୍କର ପାଞ୍ଚ ତତ୍ତ୍ୱ, 16ଟା ଜୋନ୍ ଆମେ ତାକୁ କଲୁ। ତେଣୁ 16ଟା ଜୋନ୍, 32ଟି ସେଥିରେ ଡିଜିଜ୍ ସିମ୍ପଟମ୍, ଆଉ ଆପଣଙ୍କର infra health base, 45 energy sources. ସେଟା ବହୁତ ସାଇଣ୍ଟିଫିକାଲ ଜିନିଷ ଆହୁରି ସେଥିରେ ଏଲାବୋରେଟଲି ଆମେ ସେଟା ଦେଖୁଛୁ। ତେଣୁ ସେଇଟା ନିଶ୍ଚିତ ଲୋକଙ୍କ ପାଇଁ ମାନେ ଫଳପ୍ରଦ ବି ହେଉଛି ଆଉ ଲୋକ ବିଶ୍ୱାସ ବି କରୁଛନ୍ତି।
ଆଚ୍ଛା, ତ ନିହାତି ମୁଁ ଯେମିତି ଜାଣିଛି ଆପଣ ଜଣେ ଇଞ୍ଜିନିୟର, କିନ୍ତୁ ଏଇ ଲାଇନକୁ କାହିଁକି ଆଟ୍ରାକ୍ଟ ହେଲେ? କାହିଁକି ନାଇଁ ନିଜର ଭାବିଲେ କି ନାଇଁ ମୁଁ ବାସ୍ତୁ ଦୁନିଆକୁ ଫେରି ମାନେ ଆସିବି ବୋଲି?
ଠିକ କଥା ମ୍ୟାଡ଼ାମ। ଆକ୍ଚୁଆଲି ମୁଁ ତ ଜଣେ ମାଇନିଂ ଇଞ୍ଜିନିୟର। ମାଇନିଂ ଏଇଟା ଗୋଟେ ଆପଣଙ୍କର ଭଗବାନଙ୍କର ଇଚ୍ଛା ପ୍ରଥମ କଥା, ଆଉ ପ୍ରକୃତିର ପ୍ରୟାସ, ଇନ୍ସପାଇରେସନ୍। ମାଇନିଂ ଇଞ୍ଜିନିୟର, ମାଇନିଂ ହେଉଛି ଆପଣଙ୍କର ଭୂତତ୍ତ୍ୱ ସମ୍ପର୍କିତ, ଆଉ ବାସ୍ତୁ ବି ଭୂତତ୍ତ୍ୱ ସମ୍ପର୍କିତ। ତେଣୁ ମୋ ଲାଇନ୍ ଚେଞ୍ଜ ହେଇଛି ବୋଲି ତ ମୁଁ କହିପାରିବିନି, କାରଣ it is the same similar ଜିନିଷ ଏଇଟା। ତେଣୁ ଆଉ ଚେଞ୍ଜ କେଉଁଠି ହେଇଛି? ସେଇ ଲାଇନ୍ରେ ମୁଁ 25-30 ବର୍ଷ ହେଲା ପ୍ରଥମରୁ ପାଠ ପଢ଼ିଲା ବେଳଠୁ ବି ମୁଁ ନଜର ଦେଉଥିଲି। ମୁଁ ଯେଉଁ ଗାଁରେ ପାଠ ପଢ଼ୁଥିଲି, ସେଠି ଜଣେ ଅତୁଲ ମହାନ୍ତି ବୋଲି ଜଣେ ଜ୍ୟୋତିଷ ଥିଲେ। ସେ ଏବେ ସ୍ୱର୍ଗାରୋହଣ କଲେଣି। ମୁଁ ସେଇଠୁ ମୁଁ ଇନ୍ସପାୟାର ହେଇଥିଲି ଯେ ପ୍ରକୃତରେ ଗୋଟେ ଜାତକ ଜ୍ୟୋତିଷ ଏଇ ଜିନିଷଟାକୁ ଜାଣିଲି। ତାପରେ ଯେତେବେଳେ ଆପଣଙ୍କର ବୟସ ବଢ଼ିଲା, ମୁଁ ଦେଖିଲି ଜଣେ ଗୋଟେ କାମ ହେବା କଥା କିନ୍ତୁ ହେଉନି, ଏଇଠି ଗୋଟେ କ'ଣ ହିଡିନ୍ ଏନର୍ଜି ବା ଗୋଟେ ଲୁକାୟିତ ଶକ୍ତି କିଛି କାମ କରୁଛି। ସେଇଟା ମୋ ମୁଣ୍ଡକୁ ଆସିଥିଲା ଯେ ଏଇଟା ହେବା କଥା ଏମିତି କିନ୍ତୁ ହେଉନି କାହିଁକି? ତେଣୁ ସେଇଥିପାଇଁ ମୋର ପ୍ରଥମ ସେଇଠୁ ମୋର ଗବେଷଣା ଆରମ୍ଭ ହୋଇଥିଲା। ଆଉ ମୋର ଗୁରୁ ଡକ୍ଟର ନିମାଇ ବାନାର୍ଜୀ ଆଣି ମୋତେ ଆଜି ଏଇ ଜାଗାରେ ପହଞ୍ଚାଇ ଦେଇଛନ୍ତି। ହଁ, ତେଣୁ ସେଇଠୁ ବୁଝିଦେଲି ଯେ ଜିନିଷଟା ଯେ ଏଇଟାର ସତ୍ୟତା କେତେ ଅଛି, ଆଉ ଏଇଟାର ଗୋଟେ ଗବେଷଣାର ବି ଆବଶ୍ୟକତା ଅଛି, ଲୋକଲୋଚନକୁ ଆଣିବାର ବି ଆବଶ୍ୟକତା ଅଛି। ଲୋକ ଜାଣିବା ଦରକାର ଯେ ଗୋଟେ ହିଡିନ୍ ଏନର୍ଜି କେମିତି ହେଉଛି। ମୁଁ ଏ ବାବଦରେ ବହୁତ ତଥ୍ୟ ଦେଇଛି, ନୂଆ ନୂଆ ତଥ୍ୟ ଦେଇଛି, ବହୁତ ଇନୋଭେଟିଭ ତଥ୍ୟ ବି ଦେଇଛି। ଯେ ତେଣୁ ଏ ବାବଦରେ ମୋର ସେଇଥିପାଇଁ ମୋର ଇଣ୍ଟରେଷ୍ଟ ଅଛି, ଆଉ ମୁଁ ଦେଖିଲି ଏଟାର ଆବଶ୍ୟକତା ଅଛି, ଆସିଛି, ଆଉ ଭଗବାନଙ୍କ ଇଚ୍ଛା।
ଆଜ୍ଞା, ତ।
ଯେମିତି କହିଲେ ଭଗବାନଙ୍କ ଇଚ୍ଛା, ଆପଣଙ୍କ ଇଣ୍ଟରେଷ୍ଟ ଥିଲା।
ଆଜ୍ଞା।
ତ ନିତି ଏଇ ଯେମିତି କହିଲେ କି ମୁଁ ଆପଣ ନିଜେ ସେଟା ଫିଲ୍ କଲେ, ତାପରେ ସେତେବେଳେ ଆନାଲାଇଜ କରିବା ପାଇଁ ଚେଷ୍ଟା କଲେ, ରିସର୍ଚ୍ଚ କରିବା ପାଇଁ। ଗୋଟେ ନର୍ମାଲି ଆମେ ଯୋଉ ଜିନିଷ ଜାଣିନଥାଉ, ଗୋଟେ କ୍ୟୁରିଓସିଟି ଯେତେବେଳେ ଆସେ ତ ଆମେ ତା ଭିତରକୁ ଆହୁରି ଅଧିକ ଜାଣିବା ପାଇଁ ଚେଷ୍ଟା କରୁ। ତ ସେଇ ଟାଇମଟା ଆପଣଙ୍କର କେମିତି ଥିଲା? କାରଣ ନର୍ମାଲି ତ ଆମେ ଯୋଉ ଜିନିଷ ଆମ ସହିତ ହୁଏ ସେଇଟା ଆମେ ବିଲିଭ୍ କରୁ, ତ ଆପଣଙ୍କ ସହିତ ଏମିତି କିଛି ହେଇଥିଲା, ତାପରେ ଆପଣ ବିଲିଭ୍ କଲେ?
ହଁ, ସେମିତି ବହୁତ, ମାନେ ମୁଁ ବହୁତ ଗୁଡ଼ାଏ ଜିନିଷ ଘଟଣା ଘଟିଛି। ମୁଁ ସେତେବେଳେ ଆମେ ଜାଣିପାରୁନଥିଲୁ, ପିଲାବେଳେ ଜାଣିପାରୁନଥିଲୁ ସେ ଘଟଣା।
ଆଜ୍ଞା।
ମୁଁ ଯେଉଁଠି ଥିଲି ସେ ଗାଁରେ ଗୋଟେ ମନ୍ଦିର ଥିଲା।
ଆଚ୍ଛା।
ସେ ମହାଦେବ ମନ୍ଦିର ଚାରିପଟେ ଗୋଟେ ମାନେ ଗୋଟେ ପୋଖରୀ, ବଡ଼ ପୋଖରୀ ବା ଯେଉଁଟା ପରିତ୍ୟକ୍ତ ପୋଖରୀ ଥିଲା। ତେଣୁ ସେଇଠି ବହୁତ ପ୍ରକାର ବିଶୃଙ୍ଖଳା ହେଉଥିଲା। କିନ୍ତୁ କିଛି ବର୍ଷ ପରେ ମୁଁ ଯେତେବେଳେ ଜାଣିଲି ଯେ ତାର କାରଣ କ'ଣ, ମୁଁ ସେତେବେଳେ ସେଇଟା ପ୍ରାକ୍ଟିକାଲି ଦେଖିଲି, ଘରେ ଦେଖିଲି। ଏମିତି ଘରୁ ଦେଖି ଦେଖି ଜିଲ୍ଲା, ରାଷ୍ଟ୍ର, ରାଜ୍ୟ, ରାଷ୍ଟ୍ର ଦେଖି ବିଦେଶ ପର୍ଯ୍ୟନ୍ତ ବି ଯାଇ ଦେଖିଲି ଯେ ନାଇଁ, ସେ ସୂତ୍ରଟା ସବୁ ମାନେ ଆମର ଅଷ୍ଟାଦଶ ଋଷି ଯେଉଁ ସୂତ୍ର ଦେଇକି ଯାଇଛନ୍ତି, ସେମାନେ ଯାହା ସର୍ଚ୍ଚ କରିକି ଯାଇଛନ୍ତି, ଆମେ ତାକୁ ଆଜି ରିସର୍ଚ୍ଚ କରୁଛୁ।
ଆଚ୍ଛା।
ତେଣୁ ସେମାନେ ଯାହା ଦେଇଛନ୍ତି ଆମେ ଦେଖୁଛୁ। ଆମେ ସାଧାରଣ ଲୋକ, ଆମେ ତାକୁ କାହିଁକି ବିଶ୍ୱାସ କରିବା ଯେତେ ପର୍ଯ୍ୟନ୍ତ ଫଳ ନ ହେଇଛି କିମ୍ବା ଯେତେ ପର୍ଯ୍ୟନ୍ତ ରିଫ୍ଲେକ୍ସନ୍ ପ୍ରାକ୍ଟିକାଲ ଲାଇଫରେ ଆମେ ନ ଦେଖୁଛୁ।
ଆଜ୍ଞା।
ତେଣୁ ମୁଁ ଗୋଟେ ଗୋଟେ ଜିନିଷ ଆମେ ପ୍ରାକ୍ଟିକାଲ ଲାଇଫରେ ବି ଦେଖୁଛୁ।
ଆଚ୍ଛା।
ପୁରା ଆପଣଙ୍କର ଭାରତବର୍ଷ ଦେଖନ୍ତୁ, ଚାଇନା ହଉ କି ରୁଷିଆ ହଉ କି ଆପଣଙ୍କର ଯେକୌଣସି ବି ଦେଶ, ବିଭିନ୍ନ ପ୍ରକାର ଆମର ସ୍ମାର୍ଟ ସିଟିଜ୍ ଆଉ ଏସବୁର ଦେଶର ଯେଉଁ ଭୌଗୋଳିକ ସ୍ଥିତିକୁ ଦେଖିଲେ ଆମେ ଜାଣିପାରୁଛୁ ଯେ ପ୍ରକୃତରେ ୟାର କିଛି ଇମ୍ପାକ୍ଟ ରହୁଛି।
ଆଜ୍ଞା। ତ ନିହାତି ଭାବରେ ଆଗରୁ ଯେମିତିକି ମହାବାସ୍ତୁ ଯେମିତି କହିଲେ କି ନଥିଲା, ବାସ୍ତୁ ସମସ୍ତେ ଜାଣିଥିଲେ କି ଘର ଗୋଟେ ନିର୍ମାଣ କଲେ ବାସ୍ତୁ ଯୋଉ ମାନେ ବାସ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଖକୁ ଯାଆନ୍ତି ବା ଜଣାଶୁଣା, ମାନେ ବହୁତ କମ୍ ଲୋକ ବୋଧେ ଏସବୁରେ ବିଲିଭ୍ କରନ୍ତି। ତ ଆଜିକା ଟାଇମରେ ବହୁତ ଲୋକ ବିଲିଭ୍ କଲେଣି ନା ସେମିତି ହିଁ ଆପଣଙ୍କ ପାଖକୁ ଯେଉଁମାନେ ଆସୁଥିବେ ଆପଣଙ୍କୁ ଟିକେ କଷ୍ଟ ହେଉଥିବ କି ନାଇଁ ବୁଝିବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ 30 ବର୍ଷ ତଳକୁ ଫେରି ଯାଆନ୍ତୁ। 30 ବର୍ଷ ତଳ କ'ଣ ମୋବାଇଲ ଥିଲା? ଥିଲା କି?
ନା।
ଏବେ ପୁଣି ଲୋକ, ଆପଣ ଯଦି ଆପଣ ଅଜା କିମ୍ବା ଜେଜେବାବୁ ସେ ମାନେ ଆପଣ ଏଇ ଟାଇମ୍ରେ ଥିଲେ, ସେ ସେଇଟା କହିବେ ଯେତେବେଳେ ନୂଆ ମୋବାଇଲ ଆସିଲା ସେ ତ କ'ଣ ଆକ୍ସେପ୍ଟ କରିବେ? ଏଇଟା ବେକାର କଥା। ଆମେ ଏଠି ରହି କ'ଣ ଏହା କରିପାରିବୁ? ତେଣୁ ଇଏ ସବୁ ବିଜ୍ଞାନ ଯେମିତି ବଢ଼ି ବଢ଼ି ଚାଲିଛି, ତେଣୁ ମଣିଷର ଚିନ୍ତା ଶକ୍ତି ଆଉ ମଣିଷର କର୍ମ ବା କାର୍ଯ୍ୟକାରିତା ଶକ୍ତି ଏଗୁଡ଼ା ସବୁ ଧୀରେ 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 ବଢ଼ି ବଢ଼ି ଚାଲିଛି। ତେଣୁ ବଢ଼ି ବଢ଼ି ଆଜି ଏହା ଅଛି, ଆଉ ନେକ୍ସଟ ଏରା ବେଳକୁ ପୁଣି କ'ଣ ଆହୁରି ଡେଭଲପ୍ ହେଇଯାଇଥିବ।
ଆଜ୍ଞା।
ଏବେ ପୁଣି ଆଧୁନିକ ମହାବାସ୍ତୁ ଆମେ କହୁଛୁ, କାହିଁ କହୁଛୁ ଯେ ବର୍ତ୍ତମାନ ଆପଣଙ୍କର ଯେମିତି ଡକ୍ଟରମାନେ ଆଗରୁ ନାଡ଼ି ଦେଖିଦେଲେ ବା କିମ୍ବା ସିମ୍ପଟମ୍ ଶୁଣିଦେଲେ ମେଡ଼ିସିନ ପ୍ରେସକ୍ରିପସନ୍ କରିଦେଉଥିଲେ।
ଆଜ୍ଞା।
କିନ୍ତୁ ଏବେ କ'ଣ ହେଲାଣି, ଏବେ ଜାଣିପାରୁଛନ୍ତି ଡକ୍ଟରମାନେ, କିନ୍ତୁ ସେମାନେ ଟେଷ୍ଟ କରିଦେଉଛନ୍ତି। ତେଣୁ ଏବେ ବହୁତ ପ୍ରକାର test equipment, machineries, hi-tech machineries ଆସିଲାଣି, ବହୁତ ପ୍ରକାର ଡିଭାଇସ୍ ଆସିଲାଣି। ତେଣୁ ସେଥିରୁ ଆପଣଙ୍କର ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ବହୁତ ଏଟାକୁ ଆଉ ଟିକେ ଭଲ ଫେସିଲିଟେଟ୍ କରୁଛି। ତେଣୁ ଆମେ ଜାଣିପାରୁଛୁ
ଅପଡେଟ୍ ହଉଛେ, ସେତେ ଜିନିଷ ଆମେ ଜାଣୁଛେ, ଆଗକୁ ବି ଅନେକ କଥା ଜାଣିବା। ଆମ ସହିତ ଆଜି ଫର୍ଷ୍ଟ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ନମସ୍କାର ମ୍ୟାଡାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ଜବଲପୁରରୁ ଡକ୍ଟର ସ୍ୱାଗତିକା ପତି କହୁଥିଲି। ଆଗରୁ ବି ଆପଣଙ୍କ MBC ଟିଭିରେ ମୁଁ ଯାଇଥିଲି ସାକ୍ଷାତକାରରେ।
ଆଜ୍ଞା।
ଆଉ ଜାଣିପାରିଲେ ମାମା ମ୍ୟାଡାମ କହୁଛନ୍ତି ତ?
ଆଜ୍ଞା, ଜାଣିପାରିଲି ମ୍ୟାଡାମ, କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲ ଅଛି। ଆଉ ଡକ୍ଟର ପ୍ରଦୀପ ପଟ୍ଟନାୟକ, ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକଙ୍କ ସହିତ ମୋର ବହୁତ ଆଗରୁ ଜଣାଶୁଣା।
ଆଚ୍ଛା।
ଆଉ କାଲି ସେ ଷ୍ଟାଟସ ପକେଇଥିଲେ, ଡିପି ପକେଇଥିଲେ ଆମର ହ୍ୱାଟ୍ସଆପରେ।
ଆଜ୍ଞା।
ମୁଁ ଦେଖିଲି, ମୁଁ ସାର୍ଙ୍କୁ କହିଥିଲି ମୁଁ ଆଜି କଲ୍ କରିବି।
ଆଚ୍ଛା।
ଆଉ ବହୁତ ମତଲବ ତାଙ୍କର ନଲେଜ ବହୁତ ଏଇ ମହାବାସ୍ତୁ ଲାଇନରେ, ଆଉ ବହୁତ ପ୍ରକାର ଆମେ ସେମିନାର ବି ଯୋଉ ଆରେଞ୍ଜ କରେଇଛୁ, ସାର୍ ବି ଅଛନ୍ତି, ଯୋଉ ଫଟୋ ଦେଇଛନ୍ତି ସେଥିରେ ବି ଫଟୋ ଅଛି। ଏଇଟା 2020ର ଫଟୋ ଗୋଟେ ଦେଖିଲି। ଆଉ ସାର୍ଙ୍କ ସହିତ କଥାବାର୍ତ୍ତା ହେଇପାରିବ?
ଆଜ୍ଞା, ନିହାତି କଥା ହୁଅନ୍ତୁ।
ହଁ, କୁହନ୍ତୁ ମ୍ୟାଡ଼ାମ।
ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ, ଭଲ ଅଛନ୍ତି?
ହଁ, ଭଲ ଅଛି। ଆଉ ଆପଣଙ୍କର କାଲି ଦେଖିଲି, ମୁଁ 3ଟା କଲ୍ ଲଗେଇଲି, ଲାଗୁନଥିଲା। ଏବେ ସେଇଠୁ ସେ ସାର୍ ଜଣେ ଉଠେଇକି ଲିଙ୍କ ଦେଲେ। ଯାହା ହଉ ଆପଣଙ୍କର ପୁରା ମାନେ ସମଗ୍ର ଓଡିଶା, ସମଗ୍ର ଓଡିଶା କଣ, ମୁଁ ବି ଆହୁରି ମାନେ ଦେଇଦେଇଛି ଆମର ଅଲ୍ ଇଣ୍ଡିଆ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଲିଙ୍କଟା ଦେଇଦେଇଛି ଆପଣଙ୍କର। ଆଉ ସମସ୍ତେ ଆପଣଙ୍କର ଦେଖୁଛନ୍ତି, କିନ୍ତୁ ଭାଷାର ହୁଏତ ମାନେ ଲାଙ୍ଗୁଏଜ ପ୍ରୋବ୍ଲେମ ହେଇପାରେ, କିନ୍ତୁ ସେମାନେ ମତେ ପଚାରିବେ, ମୁଁ ତାଙ୍କୁ ମାନେ ଟ୍ରାନ୍ସଲେଟ କରିକି ତାଙ୍କୁ କହିବି। ଆଉ ସବୁ କିନ୍ତୁ ମାନେ ଦେଖୁଛନ୍ତି ଆପଣଙ୍କର ଶୋ ବର୍ତ୍ତମାନ ପୁରା ଅଲ୍ ଇଣ୍ଡିଆ ଲେବୁଲରେ।
Thank you madam, thank you.
ଆଉ ଆପଣ କିଛିଟା ଜାନକାରୀ ଦିଅନ୍ତୁ ମହାବାସ୍ତୁ ଉପରେ, ଆଉ କଣ କେମିତି। ଆଉ ଯଦି ବା ଆମର ଗୋଟେ କ୍ୱେଶ୍ଚନ ଅଛି କି ଯୋଉ ଘରେ ଯୋଉ ମାନେ ସପୋଜ ମାନେ ଯୋଉ ଘରେ ଗୋଟେ ପଲିଟିକାଲ ଲେବୁଲରେ ମାନେ ହଉଛନ୍ତି, ସପୋଜ ଆମର ଦବା ଆମର ନବୀନ ପଟ୍ଟନାୟକ, ସେ ଘରେ କଣ ବାସ୍ତୁ ଥିଲା, କଣ ବାସ୍ତୁର ମାନେ ଇଏ ଥିଲା, ଯାହା ଫଳରେ କି ସେ ଆଜି ମାନେ କଣ୍ଟିନ୍ୟୁଅସ ମାନେ ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗାଦିରେ ବସି ଆସୁଛନ୍ତି।
ଠିକ କଥା ମ୍ୟାଡ଼ାମ।
ଆନ୍ସର ରଖନ୍ତୁ ସମସ୍ତଙ୍କ ପାଖରେ। ଆଉ ଯୋଉ ଘରେ ଗୋଟେ ଡକ୍ଟର ବାହାରୁଛି ପିଲା, ଯୋଉ ଘରେ ଗୋଟେ ଇଞ୍ଜିନିୟର ବାହାରୁଛି, ଯୋଉ ଘରେ ଗୋଟେ ଆଇଏଏସ୍ ଅଫିସର ବାହାରୁଛି, କଣ ଏମିତି ସେ ଘରେ ବାସ୍ତୁର ମାନେ ଅଛି ପ୍ରଭାବ ରହିଛି, ଯାହା ଫଳରେ କି ସେମାନେ ଏତେ ମାନେ ଉପରକୁ ଯାଇପାରୁଛନ୍ତି? ସେ ଘରର ଛୁଆ ୟା ଯିଏ ପଲିଟିକାଲ ଲେଭେଲରେ ଯାଉଛନ୍ତି, ଇଭେନ ଆମର ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ହେଇଛନ୍ତି, ତାଙ୍କ ଘରର ବାସ୍ତୁ ସିଷ୍ଟମ କେମିତି ଅଛି, ଏଇଟା ଜାନକାରୀ ଦିଅନ୍ତୁ ସାର୍।
ଠିକ କଥା ମ୍ୟାଡ଼ାମ, thank you madam. ଦେଖନ୍ତୁ, ଏଇ ଯେଉଁ ଆପଣ କହିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ କଥା, ଏଇଟା 2014ରେ 10 ବର୍ଷ ତଳୁ ମୁଁ ଗୋଟେ ସେମିନାରରେ କଥା କହିଥିଲି ଯେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ସବୁଠୁ ଜାଗାର ଶ୍ରେଷ୍ଠତା ବା ଜାଗାର ଯେଉଁଟା ଅଥରିଟି ପ୍ଲେସ୍, ସେଇଟା ହେଉଛି ଭୁବନେଶ୍ୱର ଆଜ୍ଞା ଫରେଷ୍ଟ ପାର୍କ। ଯେଉଁଥିପାଇଁ ଆପଣ ଦେଖିବେ ଫରେଷ୍ଟ ପାର୍କରେ ଏପର୍ଯ୍ୟନ୍ତ ଯେତିକି ରାଜ କରିଛନ୍ତି ଓଡ଼ିଶାରେ, ସବୁ ଫରେଷ୍ଟ ପାର୍କରେ ରହୁଥିବା ବ୍ୟକ୍ତି। 45 ବର୍ଷ ପର୍ଯ୍ୟନ୍ତ ଯେଉଁ ଶାସନ ହେଲାଣି, ସବୁ ଫରେଷ୍ଟ ପାର୍କ ରହୁଥିବା ବ୍ୟକ୍ତି। ଏକଥା ମୁଁ ଅଲରେଡ଼ି 10 ବର୍ଷ ଆଗରୁ ମୁଁ ହାଇଲାଇଟ୍ କରିଛି। କାରଣ ସାଉଥ ୱେଷ୍ଟ ସବୁବେଳେ ପ୍ରିଡୋମିନାଣ୍ଟ ପ୍ଲେସ୍, କାରଣ ସେଇଥିରେ ସବୁ ସ୍କିଲ୍ ଏବଂ ଏନର୍ଜି ଏବଂ ଅଥରିଟି ସେଇଠି ଥାଏ। ତେଣୁ ଆପଣ ଯେଉଁ ଘରେ ସାଉଥ ୱେଷ୍ଟ ଠିକ୍ ନାହିଁ, ସେ ଯାହା ଯେତେ ଥିଲେ ବି ସେ ଏଣ୍ଡ ରେଜଲ୍ଟ ସବୁବେଳେ ମାନେ ଲେସ୍ ରେଜଲ୍ଟ ଦିଏ। ତେଣୁ ସାଉଥ ୱେଷ୍ଟକୁ ସବୁବେଳେ ଟ୍ରିଟମେଣ୍ଟ କରିବା ଦରକାର। ୟାର ମଧ୍ୟ ବିଜ୍ଞାନ କାରଣ ବି ରହିଛି। ଆପଣ ଦେଖନ୍ତୁ, ପୃଥିବୀଟା 23 degree and half degree tilting ରହୁଛି, ନର୍ଥ ଇଷ୍ଟକୁ ଢଳିକି ରହୁଛି, ସାଉଥ ୱେଷ୍ଟ ଉପରେ ରହୁଛି। ତେଣୁ ସନ୍ ଏନର୍ଜି ଏବଂ ସବୁ ପଞ୍ଚତତ୍ତ୍ୱର ଶକ୍ତି, ଆପଣଙ୍କର earth energy, solar energy, fire energy, ଆପଣଙ୍କର ସ୍ପେସ୍ ଏନର୍ଜି, ଏୟାର ଏନର୍ଜି ସବୁ ସେଇଠି ଆଗେ ପାଇଲା, ସେ ସବୁଠୁ ପାଇଲା। ଏବଂ ଦେଶମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ। ତେଣୁ ଯେହେତୁ ସେଠି ଏନର୍ଜି ଅଛି, ତେଣୁ ଘରର ସାଉଥ ୱେଷ୍ଟଟା ଯେହେତୁ ଘର ବୁଲୁଛି, ଆମେ ବି ବୁଲୁଛୁ, ସେକେଣ୍ଡକୁ 30 କିଲୋମିଟର ବେଗରେ ଆମେ ବି ବୁଲୁଛୁ, ଘର ବୁଲୁଛୁ, ଆମେ କ'ଣ ଜାଣିପାରୁଛୁ? ଆମେ ଜାଣିପାରୁନୁ। କାହିଁକି ନା ଆମେ ମାଧ୍ୟାକର୍ଷଣ ଶକ୍ତି ଆମକୁ ଟାଣିକି ରଖିଛି। ଆପଣ ଗୋଟେ ବଡ଼ ବଲ୍ଟା ଦେଖନ୍ତୁ, ବଡ଼ ବଲ୍ରେ ଗୋଟେ ପିମ୍ପୁଡ଼ିଟେ ଖେଳୁଛି। ତାପରେ ବଲ୍ଟାକୁ ଆପଣ ଏଠି ନେଇଯାଆନ୍ତୁ, ବାଲେଶ୍ୱର ନେଇଯାଆନ୍ତୁ, ପୁରୀ ନେଇଯାଆନ୍ତୁ, କୋରାପୁଟ ନେଇଯାଆନ୍ତୁ, ସେ କ'ଣ ଜାଣିପାରିବ? କିନ୍ତୁ ଯେତେବେଳେ ବର୍ଷା ହେବ ପିମ୍ପୁଡ଼ି ଜାଣିପାରିବ, ଥଣ୍ଡା ଅତ୍ୟଧିକ ହେବ ସେ ଜାଣିବ, କିମ୍ବା ଗରମ ହେଲେ ଜାଣିବ। ତେଣୁ ଆମ ଅବସ୍ଥା ବୋଧ ଠିକ୍ ସେଇଆ। ତେଣୁ ସେଇ ଯେଉଁ ପଞ୍ଚତତ୍ତ୍ୱର ପ୍ରଭାବ ହେଉଛି, ଘୂର୍ଣ୍ଣନ ପୃଥିବୀ ମାନେ spinning on its own axis as well as revolving around the sun। ତେଣୁ ସେଇ ଯେଉଁ ଆମର ଏନର୍ଜିଟା ପାଉଛୁ, ପ୍ରକୃତିର ଏନର୍ଜିଟା, ସେଇ ଯେଉଁ ସାଉଥ ୱେଷ୍ଟର ଏନର୍ଜିଟା ବେଶୀ ଅଛି। ସାଉଥ ୱେଷ୍ଟ ଏନର୍ଜି ସବୁବେଳେ ବଳବତ୍ତର ଥାଏ। ତେଣୁ ଆପଣ ଫରେଷ୍ଟ ପାର୍କରୁ ସବୁ ଦେଖନ୍ତୁ, ପ୍ରାୟ ନେତାମାନେ ଫରେଷ୍ଟ ପାର୍କରୁ ବେଶୀ ସେମାନେ ପ୍ରସିଦ୍ଧି ହେଉଛନ୍ତି। ଆମର ଅନ୍ୟ ମୁଁ ପ୍ରାୟ 30 ଜଣ ନେତାଙ୍କ ବିଷୟରେ ଯାହା ଚର୍ଚ୍ଚା କରିଛି, ମୁଁ ଦେଖିଛି ଯେ ସାଧାରଣତଃ ଫରେଷ୍ଟ ପାର୍କ ଲିଡର ମାନଙ୍କର ବେଶୀ ପ୍ରିଡୋମିନାନ୍ସି ଥାଏ।
ଆଜ୍ଞା, ତ ନିହାତି ଭାବରେ ମୁଁ ଭାବୁଛି କି ଆପଣଙ୍କର ଏଇ କଥା ଶୁଣି ଭୁବନେଶ୍ୱର ବୋଧେ ସମସ୍ତେ ଲୋକ ଚାହିଁବେ କି ଆମେ ଫରେଷ୍ଟ ପାର୍କ ସେଇପଟେ ସାଇଡରେ ରହିବୁ।
ସେଟା ଅଲଗା କଥା। ସେଟା ଆପଣଙ୍କର ଗୋଟେ ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ସେଟା ହେଉଛି ଗୋଟେ ଭଲ ଜାଗା। ଆପଣ ବହୁତ ଜାଗାରେ ଆମେ ଦେଖିଲୁଣି, ସେ ଗୋଟେ ଦେଖିଲୁଣି। କିନ୍ତୁ ସେଇଟା ନୁହେଁ ଯେ ଆପଣ ସେଇଠି ରହିଲେ ହେବ, ଅନ୍ୟ ରହିଲେ ହେବନି, ତା ମାନେ ସେୟା ନୁହେଁ। It is one of the factors. କିନ୍ତୁ ଆପଣ ଯଦି ନିଜ ଘରେ ଯଦି ଆପଣ ଆକର୍ଡିଂଲି ଯଦି ପଞ୍ଚତତ୍ତ୍ୱର କାର୍ଯ୍ୟକାରିତା ଶକ୍ତିକୁ ଯଦି ପ୍ରପର ବାଲାନ୍ସ କରିପାରିବେ, ତାହେଲେ ବି ହେଇପାରିବ। ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣ ଭଗବାନ କ'ଣ କହିଲେ ଗୀତାରେ? କହିଲେ ଯେ ଆପଣଙ୍କର ପ୍ରାରବ୍ଧ ଜ୍ୟୋତିଷ ଯାହା ଥାଉ ନା କାହିଁକି, ପଞ୍ଚତତ୍ତ୍ୱର ସମନ୍ୱୟ ଯଦି ଆମେ ରକ୍ଷା କରିବା, ଆମେ ଟିକେ ଶାନ୍ତି ସୁଖ ପାଇପାରିବା। ତେଣୁ ସେଇଟା ହେଉଛି କଥା।
ଏମିତି ନର୍ମାଲି ଆମେ ଯେତେବେଳେ ଘର ଗୋଟେ ତିଆରି କରୁ, ତ ଆଜିକା ଟାଇମରେ ଯେମିତି କହିଲେ କି ବହୁତ ଲୋକ ଆନାଲାଇଜ କରୁଛନ୍ତି କି କୋଉଠି ଜାଗା ଯଦି କିଣୁଛନ୍ତି ତ ବହୁତ କଥା ଭାବୁଛନ୍ତି। କିନ୍ତୁ ଆଗ ଟାଇମରେ ଏତେ କଥା ଭାବୁନଥିଲେ, ବଟ୍ ଯୋଉଠି ସୁବିଧା ହଉଥିଲା ଲୋକମାନଙ୍କୁ ସେଇଠି ଘର ତିଆରି କରୁଥିଲେ। ବା ସେମାନେ ସେତିକି ଡେଭଲପ୍ କରିନାହାନ୍ତି ବା ଆମେ କହିପାରିବୁ ନା ଆଜିକା ଟାଇମରେ ଏସବୁ ଜିନିଷ ହେଇପାରୁଛି ଆଉ ସେମାନେ ସକ୍ସେସ୍ ପାଇପାରୁଛନ୍ତି, ଏମିତି କିଛି କହିପାରିବା ଆମେ?
ଦେଖନ୍ତୁ ମ୍ୟାଡ଼ାମ, ଆଗରୁ ବି ଘର କରୁଥିଲେ, ଏବେ ତ ଶ୍ମଶାନରେ ବି ଘର କଲେଣି, ସବୁ ଜାଗାରେ ଘର ହେଉଛି। ଆପଣ ପୋଖରୀକୁ ମାଟି ପୋତି ଦେଇ ବି ଘର ହେଲାଣି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆପଣ ଦୁବାଇ, ଜାପାନରେ ଆଉ ଏମିତି ରେଷ୍ଟ୍ରିକ୍ସନ୍ କ'ଣ ଅଛି କି? କିନ୍ତୁ କ'ଣ ହେଉଛି ଯେ ଆମର ଡେଭଲପମେଣ୍ଟ ଯେମିତି ବଢ଼ି ବଢ଼ି ଚାଲିଛି, ଆମର ନେଗେଟିଭ୍ ଆସ୍ପେକ୍ଟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମର କିଡ଼ନାପ୍ ବଢ଼ୁଛି, ରବରି ବଢ଼ୁଛି, ଆପଣଙ୍କର ସୁଇସାଇଡ୍ ବଢ଼ୁଛି, ଏନି ନେଗେଟିଭ୍ ଜିନିଷ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି, କାରଣ ପାରାଲାଲି ସବୁ ଜିନିଷଟା ଗ୍ରୋ ହେଇ ହେଇ ଚାଲିଛି। କିନ୍ତୁ ଯେକୌଣସି ଜାଗାରେ ଆପଣ ଆଗରୁ କହୁଥିଲେ ଆଜ୍ଞା ପଶ୍ଚିମ ମୁଖା ଘର ଭଲ ନୁହଁ, ଦକ୍ଷିଣ ମୁଖା ଘର ଭଲ ନୁହଁ, ସେମିତି କିଛି ନାହିଁ। ମହାବାସ୍ତୁ ପାଠ ଯାହା କହିଲାଣି, ଅପଡେଟେଡ଼ ଆମେ ଯାହା ଜାଣିଲୁଣି, କୌଣସି ଦିଗ ଖରାପ ନୁହେଁ କି କୌଣସି ଦିଗ ଭଲ ନୁହେଁ, ସେମିତି କିଛି ନାହିଁ। ଆପଣ ଦିଗର ସ୍ପେସିଫିକ୍ ପଏଣ୍ଟ ଯେଉଁଠି ସୂର୍ଯ୍ୟଙ୍କର ବା ପଞ୍ଚତତ୍ତ୍ୱର କୌଣିକ ଶକ୍ତି ବା ଟେକ୍ନିକାଲି ଯେଉଁଠି ଅଧିକା ଅଛି, ସେଇ ଜାଗାରେ ଦ୍ୱାର ମୁହଁଟା ହେବା ଇମ୍ପୋର୍ଟାଣ୍ଟ। ଦିଗ is not important, ଦ୍ୱାର ମୁହଁଟା ଇମ୍ପୋର୍ଟାଣ୍ଟ।
ନର୍ମାଲି ଯେତେବେଳେ ଗୋଟେ ନର୍ମାଲ ଲୋକ ଘର ତିଆରି କରୁଛନ୍ତି, ଯଦି ସେମାନେ ବିଶେଷଜ୍ଞ ମାନଙ୍କ ପାଖକୁ ନ ଯାଉଛନ୍ତି ବା କିଛି ପଚାରୁନାହାନ୍ତି, ତ ନର୍ମାଲି କେମିତି ଜାଣିପାରିବେ କି ନାଇଁ ଏଇ ଜାଗାଟି ଆମ ପାଇଁ ସୁଇଟେବଲ୍ ଅଛି?
ଦେଖନ୍ତୁ ମ୍ୟାଡ଼ାମ, ସବୁ ଜାଗା ସୁଇଟେବୁଲ୍। ସ୍ପେସିଫିକ୍ ଆମ ଓଡ଼ିଶାରେ ପ୍ରାୟ ସବୁ ଜାଗା ସୁଇଟେବୁଲ୍, କୌଣସି ଜାଗା ଅନସୁଇଟେବୁଲ୍ ବୋଲି ମୁଁ ତ କହିବିନି। ସବୁ ଜାଗା ସୁଇଟେବୁଲ୍, କିନ୍ତୁ ସେ ଜାଗାରେ ଆମେ କେମିତି ଘର କରିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ କେମିତି ଦ୍ୱାର ମୁହଁ କରିବେ, ରୋଷେଇ ଘର କେମିତି କରିବେ, ଆପଣଙ୍କର ବେଡ଼ରୁମ୍ କେଉଁଠି କରିବେ, ସେ ଘରେ ଆପଣ ବ୍ରହ୍ମସ୍ଥଳ ବା ସେଣ୍ଟର ଜାଗାଟାକୁ କେମିତି ଖାଲି ରଖିବେ, ଆପଣ କେମିତି ତାକୁ କଲର୍ ସାଇନ୍ସ ଥେରାପିରେ ଆପଣ କେମିତି ପକେଇବେ, କେଉଁ କଲର୍ କେମିତି ଦେବେ, ସେ ତାର ବିଜ୍ଞାନ ରହିଛି। ତେଣୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କେଉଁଠି ଘର କଲେ ଡଜ୍ not matter.
ଆଚ୍ଛା, ଜାଗାକୁ ଦେଖିକି ଏସବୁ ଡିସାଇଡ୍ କରାଯାଏ ନା ଦିଗକୁ ଦେଖିକି ଡିସାଇଡ୍ କରାଯାଏ?
ନାଇଁ, ଦି ବୋଥ୍। ଆପଣ ଜାଗା, ଦିଗ, ଆପଣଙ୍କର ବାସ୍ତୁର ଯେଉଁ ମୂଳ ତତ୍ତ୍ୱ ହେଉଛି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆମ ମନ ଏବଂ ଆମର କର୍ମକୁ ନେଇକି ପଞ୍ଚତତ୍ତ୍ୱର ଫଳାଫଳ ଯେଉଁ ଅନୁଭୂତ ହେଉଛି, ସେଇଟା ହେଉଛି ବାସ୍ତୁ। ତେଣୁ ଆମେ ଗୋଟେ ଜାଗାଟାକୁ ଦେଖିଲା ପରେ ସେ ଜାଗାର ଧରାଯାଉ ସେଇଟା ମଶାଣି ପାଖରେ ରହିଛି, ତାହେଲେ ମଶାଣି ପାଖରେ ଯେହେତୁ ରହୁଛି, ଆମେ ଏକର୍ଡିଙ୍ଗଲି ତାର ପଞ୍ଚତତ୍ତ୍ୱ ସେଇଭଳିଆ ସେଟିଂ କରିବା ଯେ ମଶାଣିର ଯେଉଁ ଆପଣଙ୍କର ନେଗେଟିଭ୍ ଏନର୍ଜି ଆସୁଛି, ସେ ନେଗେଟିଭ୍ ଏନର୍ଜି ଆମ ଘରକୁ କେମିତି ଆସିବ ନାହିଁ, ସେଇଟା ଆମେ ଚିନ୍ତା କରିବା। ନଦୀ ଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ଅଛି, ବଡ଼ ବରଗଛ ଅଛି, ଆଉ ପାହାଡ଼, ନର୍ଥ ଇଷ୍ଟରେ ପାହାଡ଼ ଅଛି, ଏମିତି ବିଭିନ୍ନ ଯେଉଁ ପାରିପାର୍ଶ୍ୱିକ ଯାହା ଜିନିଷ ରହୁଛି ତାକୁ ଦେଖିଲେ ଆମ ଘରେ ଆମେ କେମିତି ଚେଞ୍ଜ କରିପାରିବା କି କ'ଣ କରିବା, ସେଇଟା ହେଉଛି ବାସ୍ତୁବିଦଙ୍କର କାମ। ସିଏ ଆକର୍ଡିଙ୍ଗଲି ଗାଇଡ଼ କରିବେ ଯେ ଏଇଟା ଆମେ ଏଇଭଳିଆ ପରିସ୍ଥିତି ରହୁଛି, ଆମେ ଏଇ ହିସାବରେ ଆମେ ଘରଟା କଲେ ଆମେ ପଞ୍ଚତତ୍ତ୍ୱର ଶକ୍ତିକୁ ଆମେ ବାଲାନ୍ସ କରିପାରିବା। ଇଏ ହେଉଛି ଅବଜେକ୍ଟିଭ।
ନିହାତି ସମସ୍ତେ ଚାହାନ୍ତି ଗୋଟେ ଯେତେବେଳେ ବି ଘରେ ଜଣେ ତିଆରି କରନ୍ତି, ସମସ୍ତେ ଚାହାନ୍ତି କି ସୁଖର ଘର ହଉ, କାରଣ ବହୁତ ଲୋକ ବାହାରେ ରହୁଛନ୍ତି। ଯେତେବେଳେ ଆମେ ବାହାରେ ବହୁତ ନେଗେଟିଭ ହଉ, ସେଇ ସବୁ ଜିନିଷକୁ ଯେତେବେଳେ ପ୍ରେସର ନେଇକି ଯେତେବେଳେ ଘରକୁ ଯାଉ, ସମସ୍ତେ ଚାହାନ୍ତି ଟିକେ ଶାନ୍ତିରେ ଟିକେ ଶୋଇବା ପାଇଁ। ତ ହୁଏତ ଏଇ ସବୁ ଜିନିଷ ଯଦି ଜଣେ ଡ୍ରିମ୍ ହାଉସ୍ ତିଆରି କରିଛି ସମସ୍ତେ, ତ ନିହାତି ସେଇ ସବୁ ଜିନିଷ ଟିକେ ଅଧିକା ଜାଣିବା ଦରକାର। ଆଜିକା ଟାଇମରେ ଯଦି ଏତେ ଅପଡେଟ୍ ହେଇପାରୁଛେ ଆମେ, ତ ଏଇ ସବୁ ଦିନରେ ଟିକେ ଧ୍ୟାନ ରହିବା ନିହାତି ଦରକାର।
ଏ ଠିକ୍ କଥା। ଆପଣଙ୍କ ଘରେ 8 ଘଣ୍ଟା, 9 ଘଣ୍ଟା, 7 ଘଣ୍ଟା ଶୋଉଛନ୍ତି, ପ୍ଲସ୍ ଘରେ ବେଶୀ ସମୟ ଆପଣ କଟାଉଛନ୍ତି। ତେଣୁ ଯେଉଁ ଘରେ ଆପଣ ବେଶୀ ସମୟ ଦେଉଛନ୍ତି, ତେଣୁ ସେ ଘରେ ଆପଣ ପ୍ରକୃତିର ଶକ୍ତି ସାମଞ୍ଜସ୍ୟ ହେବା ଦରକାର। ଆପଣ ଘର ଯଦି ପ୍ରକୃତ ଉପରେ ଶକ୍ତି ପାଇଗଲେ, ଆପଣ ବଡି ମଧ୍ୟ ଏନର୍ଜାଇଜ ହେଲା। ବଡି ଏନର୍ଜାଇଜ ହେଲା, ଆପଣ କାମ ମଧ୍ୟ ସେଭଳିଆ ଏନର୍ଜାଇଜ ହେଇଯିବ। ତେଣୁ ଆମେ ଘର ସହିତ ଆମକୁ ତାଳ ରଖିବା ପାଇଁ ପଡ଼ିବ। ଏଇଟା ହେଉଛି ଠିକ୍ କଥା।
ଆଜ୍ଞା, ତ ନିହାତି ଭାବରେ ଘରୁ ହିଁ ଆମେ ଯେମିତି କହିଲେ କି ଷ୍ଟାର୍ଟିଂ ଆପଣ ନିଜ ଘରୁ ହିଁ ଇନ୍ସପାୟାର ହେଇଥିଲେ କି ନାଇଁ ଆପଣ ଗାଁରୁ ଇନ୍ସପାୟାର ହେଇଥିଲେ ଏସବୁ ଜିନିଷକୁ ନେଇକି, ତ ଫାର୍ଷ୍ଟ ଦେଲେ ଘରେ ଜାଣିପାରିଥିଲେ ନାଇଁ ଆପଣ ଏ ଦିଗରେ ଇଣ୍ଟରେଷ୍ଟେଡ ଅଛନ୍ତି, ଘରେ କେମିତି ରେସ୍ପନ୍ସ କେମିତି ଥିଲା?
ଦେଖନ୍ତୁ, ଘରେ ରେସ୍ପନ୍ସ ତ ସେତେବେଳେ ତ ପିଲାବେଳକୁ ନାହିଁ, ଏବେ ଯାହା ରେସ୍ପନ୍ସ ଦେଖିଲେ ଯେଉଁ ଯେଉଁ ଜିନିଷ ଗୁଡ଼ା ନେଗେଟିଭ୍ ଅଛି ବା ତାକୁ ଆମେ ଧୀରେ ଧୀରେ ଯେତିକି ସମ୍ଭବ, କାରଣ ବହୁତ ଗଡ୍ ଗିଭେନ୍ ହେଉଛି ମାକ୍ସିମମ୍, ସେଇଟା ହେଉଛି ଗଡ୍ ଗିଭେନ୍। ଆପଣ ପ୍ଲଟ୍ ଯାହା ପାଇବେ ଗଡ୍ ଗିଭେନ୍। ପ୍ଲଟ୍ଟା ଯଦି ମେଜର ପ୍ଲଟ୍ଟା ହେଉଛି ଆମେ 50% ପ୍ରାୟ ଦେଉ ପ୍ଲଟ୍ ପାଇଁ। ପ୍ଲଟ୍ଟା ଯାହା ମିଳିଲା ତାକୁ ଆପଣ ସଜାସଜି କରିକି ଆପଣ ତାକୁ ବାଲାନ୍ସ କରିକି ଆଣିବେ। ତେଣୁ ମୁଁ ତ ଦେଖିଛି ମ୍ୟାଡ଼ାମ୍, ବହୁତ ଜାଗାରେ ଏମିତି ଆମେ କରିକି ବି ଆମେ ଫଳ ପାଉଛୁ। ପାଇଛୁ। ଆପଣ ଔଷଧଟା ଠିକ୍ ଜାଗାରେ ରହିଲେ ଆପଣଙ୍କର ମେଡ଼ିସିନର କାର୍ଯ୍ୟକାରିତା ଶକ୍ତି ବଢ଼ିଯିବ। ଆପଣଙ୍କ ରୋଷେଇଟା ଠିକ୍ ଜାଗାରେ ଯଦି ଆପଣଙ୍କର ଫାୟାରଟା ରହିବ, ତାହେଲେ ଆପଣଙ୍କୁ ସୁବିଧା ହେବ। ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ଯଦି ଆପଣଙ୍କର ପଞ୍ଚତତ୍ତ୍ୱର ସମନ୍ୱିତ ରଖି ଯଦି ଏଣ୍ଟ୍ରାନ୍ସଟା ରୁହେ, ତା ଫଳ ଆପଣ ଠିକ୍ ପାଇବେ। ଗଛ ବା ଫୁଲକୁଣ୍ଡଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କରିବେ ଜଣେ ବିଭିନ୍ନ ତାକୁ ସେଇଟା ଆଉ ଗୋଟେ କଥା ମ୍ୟାଡ଼ାମ୍, ସେଇଟା ଆପଣଙ୍କର ପେଶାକୁ ନେଇ ବହୁତ ପ୍ରକାର। ଜଣେ ରାଜନୀତି ନେତା, ତାଙ୍କ ପାଇଁ ତାଙ୍କ ଘରଟା କେମିତି ହେବା ଦରକାର। ଜଣେ ପୂଜା କରୁଛି ପୂଜକ, ତାଙ୍କ ପାଇଁ ଘରଟା କେମିତି ହେବା ଦରକାର। ଜଣେ ଅଧ୍ୟାପନା କରୁଛି, ତାଙ୍କ ପାଇଁ ତାଙ୍କ ଘର କେମିତି ହେବା। ଜଣେ ଇଏ ମାଂସ କୁକୁଡ଼ା କାଟିକି ବିକୁଛି, ତାଙ୍କ ପାଇଁ ତାଙ୍କ ଘର କେମିତି ହେବା ଦରକାର। ତେଣୁ ତାଙ୍କ ଅନୁଯାୟୀ ଘରର ସେଟିଂଟା କଲେ ଆହୁରି ଭଲ ଫଳ ମିଳୁଛି, ଏଇଟା ଆମେ ଦେଖିଲୁଣି ଯାହା।
ଆଚ୍ଛା, ତ ନିହାତି ଭାବରେ ସବୁ ଜିନିଷର ଅଲଗା ଅଲଗା ଜିନିଷ ଅଛି ସବୁ ମଣିଷଙ୍କ ପାଇଁ, ତାଙ୍କର ଯେମିତି ନେଚର ଯେମିତି, ତ ସେଇ ହିସାବରେ ସେମାନଙ୍କୁ ରହିବା ନିହାତି ଦରକାର, ଯେଉଁଥିପାଇଁ ସେମାନେ ଆହୁରି ଇମ୍ପ୍ରୁଭ କରିପାରିବେ ନିଜ ଲାଇଫରେ। ତ ଆଗକୁ ଅନେକ କଥା ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ରାଜକିଶୋର ହାତୀ କହୁଥିଲି ମାଲକାନଗିରିରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ଆମ ସହିତ ପ୍ରଦୀପ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ଆଜ୍ଞା, ଆଚ୍ଛା, ହ୍ୟାଲୋ।
ହଁ, ହ୍ୟାଲୋ, ନମସ୍କାର।
ହଁ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ମାଲକାନଗିରିରୁ।
ଆଜ୍ଞା ସାର୍, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟି ଯାଇଛି।
ଫୋନ୍ ଲାଇନ୍ଟା କଟିଗଲା।
ଆଜ୍ଞା, ତ ନିହାତି ଯେମିତି ଆଜିକା ଟାଇମ୍ରେ ସମସ୍ତେ ଯେମିତି ବହୁତ କମ୍ ଜାଗା ବୋଧେ ହୁଏ, ତ ଭାଇ ଭାଇ ଭିତରେ ବି ବହୁତ ଯେମିତି ଦେଖିବେ କି ଡିଷ୍ଟର୍ବାନ୍ସ, କିଛି ଘର ହେଲେ ସମସ୍ତେ ଅଲଗା ଅଲଗା ହେଇଯାଉଛନ୍ତି। ତ ଯଦି କମ୍ ଜାଗା ଅଛି ସମସ୍ତଙ୍କ ପାଖରେ, ଯଦି କମ୍ କମ୍ ଜାଗା, ତ ସେଇ ସବୁ ଜିନିଷକୁ ନେଇକି ବାସ୍ତୁ କେମିତି ଆମେ ଜାଣିପାରିବା ଆଉ ଗୋଟେ ସୁନ୍ଦର ଘର ତିଆରି କରିପାରିବା ଆମେ?
ମ୍ୟାଡ଼ାମ୍, ସୂତ୍ର ଗୋଟିଏ, ବଡ଼ ଜାଗା କି ଛୋଟ ଜାଗା, ମୁଁ ଆପଣଙ୍କୁ ଏ କଥା ଏବେ ବି କହୁଛି ଯେ ରାଜ୍ୟ, ରାଷ୍ଟ୍ର, ଦେଶ ସବୁଥିରେ ଆମେ ଏଟାକୁ ଦେଖୁଛୁ। ତେଣୁ କମ୍ ଜାଗାରେ କିଛି ଅସୁବିଧା ନାହିଁ। କମ୍ ଜାଗାରେ ରହିଲେ ଆପଣ ଦିଲ୍ଲୀରେ ଆପଣ ଦେଖିବେ 250, 350 ସ୍କୋୟାର ଫୁଟରେ ଏକଦମ ପୁରା ବିଭିନ୍ନ ସେଟିଂରେ ସେମାନେ ରହିକି ଘର କରୁଛନ୍ତି। କଲିକତାରେ ଦେଖିବେ ତଳକୁ ତଳକୁ ରହିକି ସେମାନେ ରହୁଛନ୍ତି। ତେଣୁ ଏଠି ଜାଗା ସହିତ ଯେ କମ୍ ଜାଗା ବେଶୀ ଜାଗା ତା ସାଙ୍ଗରେ ଏମିତି କିଛି ବାସ୍ତୁର ସମ୍ପର୍କ ନାହିଁ। କିନ୍ତୁ ମୁଖ୍ୟ କଥା ବଡ଼ ଜାଗା ହେଲେ ଆପଣ ଗୋଟେ ଛୋଟ ଚିତ୍ର ଦେଖୁଛନ୍ତି, ଆପଣଙ୍କୁ ଯେମିତି ଭଲ ଲାଗୁଛି, ଗୋଟେ ଚିତ୍ରଟା ବଡ଼ ଦେଖିବେ ନ୍ୟାଚୁରାଲି ଭଲ ଲାଗିବ।
ନିହାତି।
ସେଟା ଗୋଟେ ଜେନେରାଲ ଫେନୋମେନାନ୍। ଠିକ୍ ସେଇଭଳିଆ। ତେଣୁ ଆପଣ ଗୋଟେ ଛୋଟ ଜାଗା ବା ବାସ୍ତୁରେ କେବଳ ମଝି ଜାଗାଟାକୁ ଆପଣ ଛାଡ଼ିବାକୁ ପଡ଼ିବ। ମଝି ଜାଗା ଯେତେ ଆପଣ ମାନେ ଓଭରଲୋଡ଼ ନ ରଖିବେ କେନ୍ଦ୍ର ସ୍ଥାନ, ତେଣୁ ସେଇଟା ରଖିଲେ ଆପଣଙ୍କ ସୁବିଧା। ଏଇଟା ହେଉଛି ମୂଳ ଜିନିଷ। ଯେକୌଣସି ଜିନିଷକୁ ଦର୍ଶକ ବନ୍ଧୁଙ୍କୁ ମୁଁ ଏହା କହିବି ଯେ ଆପଣ ମଝି ଜାଗାଟାକୁ ସବୁବେଳେ ମାନେ ଏଜ୍ ମଚ୍ ଏଜ୍ ପସିବଲ୍ ଆପଣ ତାକୁ ଭ୍ୟାକେଟ୍ ରଖନ୍ତୁ।
ଆଜ୍ଞା, ତ ନର୍ମାଲି ଏ ଯେମିତିକି ଆଜିକାଲି ବହୁତ ଛୋଟ ଜାଗାରେ କି ଛୋଟ ଜାଗା ମିଳୁଛି, କିନ୍ତୁ ସେମାନେ ସମସ୍ତଙ୍କର ଯେମିତି ଇଚ୍ଛା ଅଛି କି ନାଇଁ ଜାଗା ଟିକେ କରିବେ ବା ଘର ଟିକେ କରିବେ, ତ ନିହାତି ନର୍ମାଲ କ'ଣ କ'ଣ ଜିନିଷ ଆମେ ରହି ମାନେ ସେ ସବୁ ଧ୍ୟାନ ଦେବା ଦରକାର?
ନାଇଁ, ଆମେ ନର୍ମାଲି ଦେଖନ୍ତୁ ମ୍ୟାଡ଼ାମ୍, ମୁଖ୍ୟତଃ ଚାରୋଟି ଜିନିଷ ବାସ୍ତୁର ଆମେ ଯାହା ଦେଖୁଛୁ। ପ୍ରଥମ ଜିନିଷ ହେଉଛି ଆପଣ ଠିକ୍ ଜାଗାରେ ଦ୍ୱାର ମୁହଁଟା ହେବା ଦରକାର। କାରଣ ଆପଣ ଲୋକ ସବୁ ସେପଟେ ଯିବା ଆସିବା କରିବେ। ଆଉ ସେଇପଟେ ଯେହେତୁ ସମସ୍ତେ ଯିବା ଆସିବା କରିବେ, ତେଣୁ ଏନର୍ଜିଟା ସେଇପଟେ ବେଶୀ ଆସେ ଗୋଟେ ଘରକୁ। ତେଣୁ ଆମେ ମୁଖ୍ୟ ଦ୍ୱାରକୁ ସବୁବେଳେ ବେଶୀ ଧ୍ୟାନ ଦେବା ଦରକାର। ଦ୍ୱିତୀୟ କଥା
ଅଛି କି ମୁଖ୍ୟ ଦ୍ୱାର କୋଉ ଦିଗରେ?
ହଁ, ଅଛି। ସେଇଟା ଆପଣଙ୍କର ଅଛି, ମାନେ ଗୋଟେ ଆମର ପାଠ ଅଛି ଯେ ସେଟା 32ଟା ଆପଣଙ୍କର ପ୍ରତି ଦିଗ ବା ଚାରୋଟି ମୁଖ୍ୟ ଦିଗ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମକୁ ନେଇକି, ଏବଂ ସେଟା ଆପଣଙ୍କର 32ଟା ଦ୍ୱାର ରହୁଛି। ଆପଣଙ୍କର 22 ଡିଗ୍ରୀ 50, 16ଟି ଜୋନ୍, 16 ଜୋନ୍ କଲେ 22 ଡିଗ୍ରୀ 30 ମିନିଟ୍, ତେଣୁ ସେଟା ହେଲେ ଆପଣ 11 ଡିଗ୍ରୀ 15 ମିନିଟ୍ ହେଲା ପ୍ରତି ପ୍ରତି ଭାଗ ପଡ଼ୁଛି। ତେଣୁ ସେ 11 ଡିଗ୍ରୀ 15 ମିନିଟ୍ ଭାଗଟା ଯେଇଟା ସୂର୍ଯ୍ୟ ଉଦୟ ପାଖରୁ ଅସ୍ତ ପର୍ଯ୍ୟନ୍ତ ବା ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସେଟା ଯେମିତି ହୁର୍ଲିଂ ବା ଏମିତି ବୁଲି ବୁଲି ଆସୁଛି, ତେଣୁ ସେଇ ଯେଉଁ କୌଣିକ ଦୂରତା ନେଇକି ପଞ୍ଚତତ୍ତ୍ୱ ସହିତ ସମ୍ପର୍କିତ, ସେଇ ହିସାବରେ ବିଭିନ୍ନ ପ୍ରକାର ଭାଗ ଭାଗ ମାପ ଅଛି। ସେ 32ଟା ଭାଗରୁ ପ୍ରାୟ 10ଟା ଭାଗ ଅଛି ଯେଉଁଟାକି ବେଶୀ ଶୁଭ ଆପଣଙ୍କୁ ରେଜଲ୍ଟ ଦିଏ, ବହୁତ ଶୁଭ ଫଳ ଦିଏ 10ଟି ଭାଗ। ତେଣୁ ସେଇ ଦ୍ୱାର ମୁହଁଟାକୁ ଆମେ ପ୍ରଥମ ନଜର ଦେବା ଦରକାର। ଦ୍ୱିତୀୟ କଥା ହେଉଛି ଆମେ ଯେଉଁ କଲର୍ଟା, ଯେହେତୁ ସୂର୍ଯ୍ୟଙ୍କ କିରଣ ଆସିଲା ପରେ ଯେଉଁ ଅକ୍ସିଡେସନ୍ କରିକି କଲର୍ଟା ଯେଉଁଟାକି ଆମର ମାନସିକ ସ୍ଥିତିକୁ ବହୁତ ପ୍ରଭାବ ପକାଏ। ତେଣୁ ଆମେ କଲର୍ଟା ମଧ୍ୟ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଦରକାର। ତାପରେ ଆପଣଙ୍କ ରୋଷେଇ, କାରଣ real energy comes from fire place, ଆପଣଙ୍କର ମାନେ କିଚେନ୍ରୁ ସେଠୁ ରହୁଛି। ଆପଣ ଇଲେକ୍ଟ୍ରିକ୍ ବୋର୍ଡ଼, ଆପଣଙ୍କର ଘରେ କେତେ ଇଲେକ୍ଟ୍ରିସିଟି ମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଯେମିତି ଜେନେରେଟ୍ ହେଉଛି ପୃଥିବୀ ବୁଲିଲା ବେଳକୁ, ତା ସହିତ ଇଏ କେତେ କାର୍ଯ୍ୟକାରିତା ଶକ୍ତି, ୟା ସହିତ ତାର ସାମଞ୍ଜସ୍ୟ କେତେ ଖାଉଛି, ତେଣୁ ସେଟା ବି ଆମେ ଦେଖୁ। ତେଣୁ ଚୁଲି ହେଉଛି ଗୋଟେ ମେଜର ଫ୍ୟାକ୍ଟର। ତେଣୁ ଆପଣ ଦ୍ୱାର ମୁହଁ ରହିଲା, ଆପଣଙ୍କର କଲର୍ ରହିଲା, ଚୁଲି ରହିଲା, ଆଉ ଡିସ୍ପୋଜ୍ଡ ଅଫ୍ ଏନର୍ଜି। ସେଟା ଆମେ ଯେଉଁ ମଳତ୍ୟାଗ କରୁଛୁ, ଆମେ ଯେଉଁ ଜାଗାରେ ମେନଲି ଆମ ଟଏଲେଟଟା ରହୁଛି, ସେ ଟଏଲେଟରେ ଆପଣଙ୍କର ହୋଲ୍ ରହୁଛି। ଆପଣ ଦେଖିବେ ଆଜିକାଲି ପ୍ରାୟ ଟଏଲେଟକୁ ଯେଉଁ ଢାଙ୍କୁଣୀ ରହୁଛି, ୱେଷ୍ଟର୍ଣ୍ଣ ଲାବୋରେଟୋରୀ ଢାଙ୍କୁଣୀ ପ୍ରାୟ କେହି ଦିଅନ୍ତିନି। ମୁଁ ସେଇଟା ବହୁତ ପ୍ରକାର ବି ପରୀକ୍ଷା କଲିଣି, ଦେଖିଲିଣି, ସେ ଢାଙ୍କୁଣୀ ସବୁବେଳେ ଦେବା ଦରକାର, because it is made for this. କିନ୍ତୁ ଆମେ ସେ ଢାଙ୍କୁଣୀ ଦେଉ, ସବୁବେଳେ ଢାଙ୍କୁଣୀ ଦେବା ଉଚିତ, କାରଣ ଆମେ ଏନର୍ଜିଟା ସେପଟେ ଲିକେଜ୍ ହେଇଯାଉଛି। ପୃଥିବୀ ବୁଲିଲେ ସେ ତ ଘର ବୁଲୁଛି ନା, ତେଣୁ ସେଇଟା ଲିକେଜ୍ ହେଇଯାଉଛି। ତେଣୁ ଆମେ ତାକୁ ପ୍ରିଜର୍ଭ କରିବା ଦରକାର। ଯଦି ସେଇଟା ପ୍ରପର ଜୋନ୍ରେ ନାହିଁ ପାଇଖାନାଟା, ତାହେଲେ ସେଟା ବନ୍ଦ ରହିବା ଉଚିତ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର। ତେଣୁ ଏଇ ଚାରୋଟି ଫ୍ୟାକ୍ଟରକୁ ଆମେ ଯଦି ମୁଖ୍ୟ ଦେଖିଲୁ, ଆଉ ଆପଣ ସାଉଥ ୱେଷ୍ଟ ସବୁବେଳେ ଯଦି ଆପଣଙ୍କର ଗୃହକର୍ତ୍ତା ଯଦି ନିଜେ ସେଠି ରହନ୍ତି ବା ସେଟାକୁ ଯଦି ପ୍ରପର ବାଲାନ୍ସ କରନ୍ତି, ତେଣୁ ପ୍ରାୟ ଆମେ ଦେଖୁଛୁ ଯଦି ଏଇ ଏତିକି ଥିବ ତାହେଲେ ସେ ନିଶ୍ଚିତ ସାଇନ୍ କରୁଛି। ନହେଲେ ଆପଣ ସାଧାରଣତଃ ଯଦି ଏଇଟା ନାହିଁ ସେଇଟା ନାହିଁ ଏଇଟା ହେବା ଦରକାର, ଏଇ ତ ବହୁତ କଥା, ଏତେ କଥା ହେଲେ ତ କ'ଣ ସମସ୍ତେ ଏତେ କଥା ପ୍ରାକ୍ଟିକାଲି ପସିବଲ୍ କି? ତେଣୁ ଏଇ ଚାରିଟାକୁ ପ୍ରାୟ ଗୁରୁତ୍ୱ ଦେବା ଦରକାର।
ନିହାତି ଜଣେ ଯଦି ଘରେ ତିଆରି କରିଦେଇଛନ୍ତି, ତାପରେ କିଛି ପ୍ରୋବ୍ଲେମ ହେଇଛି, କାରଣ ନର୍ମାଲି ଆମେ ଜାଣିପାରୁନା ଯେତେବେଳେ ସେ ଘରେ ରହୁ, ତାପରେ ଧୀରେ ଧୀରେ କିଛି ଗୋଟେ ପ୍ରୋବ୍ଲେମ ଆରାଇଜ ହୁଏ। ତ ଆମେ ସେଇ ତାପରେ ଯଦି ଆମେ ପୁଣି ଯଦି ଘର ତିଆରି ହେଇଯାଇଛି ଅଲଗା, ତ ତାପରେ ଆମେ ବାସ୍ତୁ ଅନୁସାରେ ଚେଞ୍ଜ କରିପାରିବା ଏସବୁ ଜିନିଷ?
ହଁ, ବାସ୍ତୁ ହିସାବରେ ଚେଞ୍ଜ ହେଇହେବ। କେବଳ ଆପଣଙ୍କର ହେଲ୍ଥ ଇନଫ୍ରା ବେସ୍ ଯେଉଁଟା ମର୍ମ ସ୍ଥାନ କହୁଛୁ, ସେଇଟା ଟିକେ ଅସୁବିଧା ହେଲାଣି ଅଛି। ନହେଲେ ଯଦି ଆପଣ ନର୍ଥ ଇଷ୍ଟ ଆଉ ବ୍ରହ୍ମସ୍ଥାନ ଆଉ ଆପଣଙ୍କର ଈଶାନ୍ୟ ଦିଗ, ଯେଉଁଟା ଉତ୍ତର ପୂର୍ବ କୋଣର ନର୍ଥ ଇଷ୍ଟ, ଏଇ ଦୁଇଟା ପ୍ରାୟ ବାସ୍ତୁ ହିସାବରେ ସମାଧାନ ହେବା ଟିକେ କଷ୍ଟସାଧ୍ୟ ହେଇଯାଇଛି। ତଥାପି ଆପଣଙ୍କର ଗବେଷଣା ଚାଲିଛି। ଏଇ ଦୁଇଟା ପ୍ରାୟ ସମାଧାନ ହେଉନି, ନହେଲେ ଆଉ ସବୁଗୁଡ଼ା ବହୁତ ସୁବିଧାରେ, ବହୁତ ସ୍ୱଳ୍ପ ଖର୍ଚ୍ଚରେ ବି, ବିନା ଭଙ୍ଗାରୁଜାରେ ବି ପ୍ରାୟ ସମାଧାନ ହେଇଯାଉଛି।
ଆଚ୍ଛା, ତ ନିହାତି ଯେମିତି କହିଲେ କି ବିନା ଭଙ୍ଗା ରୁଜାରେ ଘର ମାନେ ଏସବୁ ଜିନିଷ ସମାଧାନ ହେଇପାରୁଛି, ଏଇ ଜିନିଷଟା କେମିତି? କାରଣ ଯଦି ଗୋଟେ ଦିଗରେ ଯଦି ସେ ପ୍ରୋବ୍ଲେମ ଅଛି, ତ ସେଇ ଜିନିଷଟା ଯଦି ସେମିତି ହେଇଛି, ତ ତାକୁ ଆମେ କେମିତି କରିପାରିବା?
ରାଇଟ୍, ଦେଖନ୍ତୁ, ପ୍ରଥମ କଥା ଦିଗଟା ମୁଁ କହିଦେଉଛି ମ୍ୟାଡ଼ାମ୍। ଆପଣ ଦିଗଟା ଆମେ ଜାଣୁଛୁ ଏଇଟା ଉତ୍ତର, ଏଇଟା ଦକ୍ଷିଣ।
ଆଜ୍ଞା, ଦିଗକୁ ତ ଆମେ ପରିବର୍ତ୍ତନ କରିପାରିବାନି।
ଉତ୍ତର ଦକ୍ଷିଣ। ଏଇଟା ଉତ୍ତର, ଏଇଟା ପୂର୍ବ ପଶ୍ଚିମ ହେଉଛି। ତେଣୁ ଆମେ ଉତ୍ତର ଯୋଉଟାକୁ ଭାବୁଛୁ, ସେଠି ଆମକୁ ଗୋଟେ 0 ଡିଗ୍ରୀ ଦେଖିବା ପାଇଁ ପଡ଼ିବ। ଘରର କେନ୍ଦ୍ର ସ୍ଥାନକୁ କମ୍ପାସ ନେଇ ଦେଖିବେ, 0 ଡିଗ୍ରୀ ଯୋଉଠି, ସେଇଟାକୁ ଆମେ ଜାଣିବା ପାଇଁ ପଡ଼ିବ 0 ଡିଗ୍ରୀ। ସେ 0 ଡିଗ୍ରୀରୁ ଆପଣଙ୍କର ହିସାବ ବା କାଲକୁଲେସନ୍ ଆସିକି 360 ଡିଗ୍ରୀ ସେଇଠି ପହଞ୍ଚିବାର ଅଛି। ତେଣୁ ଆମେ ଆପଣ ଯେଉଁ କହିଲେ ଯେ ଆମେ ଜାଣୁଛୁ ଏଇଟା ଉତ୍ତର ଦିଗର ଏନର୍ଜି ଅଛି, ଆମେ ତାକୁ କେମିତି କଣ୍ଟ୍ରୋଲ କରିବା? ଦେଖନ୍ତୁ, ଏଥିପାଇଁ ମଧ୍ୟ ଆପଣଙ୍କର 99ରେ ଆମର ଦିଲ୍ଲୀ ପାର୍ଲାମେଣ୍ଟରେ ବି ବାସ୍ତୁ ଟ୍ରିଟମେଣ୍ଟ ହେଇଛି। ଆପଣ ଦେଖିବେ, ଦେଖନ୍ତୁ ଗୁଗଲରେ, ସେଠି ବି ଆପଣଙ୍କର ଗୋଟେ ଇସ୍ୟୁ ଆସିଥିଲା ବାଜପେୟୀ ଗଭର୍ଣ୍ଣମେଣ୍ଟ ବେଳେ। ତେଣୁ ଯାହା ବି ହଉ, ତେଣୁ ସେ ଟ୍ରିଟମେଣ୍ଟ କେମିତି ହେଉଛି ନା, ଆପଣଙ୍କର ପଞ୍ଚତତ୍ତ୍ୱର ପାଞ୍ଚଟା ଯେଉଁ ଏଲିମେଣ୍ଟ କହୁଛି ମୁଁ, ଯେ ଆପଣଙ୍କର ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ଆକାଶ ତତ୍ତ୍ୱ। ତେଣୁ ୟା ପାଇଁ ମେଟାଲ ଅଛି। ଧରନ୍ତୁ ଆପଣଙ୍କର ଜଳତତ୍ତ୍ୱ ପାଇଁ ଆଲୁମିନିୟମ, ବାୟୁତତ୍ତ୍ୱ ପାଇଁ ଷ୍ଟେନଲେସ୍ ଷ୍ଟିଲ୍, ଅଗ୍ନିତତ୍ତ୍ୱ ପାଇଁ କପର, ଆପଣଙ୍କର ପୃଥ୍ୱୀ ତତ୍ତ୍ୱ ପାଇଁ ବ୍ରାସ୍, ଆଉ ଆକାଶ ତତ୍ତ୍ୱ ପାଇଁ ଆଇରନ୍। ତେଣୁ ଏ ଯେଉଁ କମ୍ପୋଜିସନ୍, ତେଣୁ ସେତେବେଳେ ଯେଉଁ ଏନର୍ଜିଟା ଆମେ ବାହାରୁ ପାଉଛୁ, ଆମେ ଯଦି ସେଇଭଳିଆ ପ୍ୟାରେଣ୍ଟାଲ ଏଲିମେଣ୍ଟ ଫିକ୍ସ କରାଯାଏ, ତାହେଲେ ସେ ତାକୁ କ୍ୟାପଚର କରିବ। ଧରନ୍ତୁ ମ୍ୟାଡ଼ାମ୍, ମୋତେ କରେଣ୍ଟ ଲାଗିଲା, ମୋତେ ଯିଏ ଛୁଇଁବ ତାକୁ ବି କରେଣ୍ଟ ଲାଗିବ। ତେଣୁ ମୋତେ କରେଣ୍ଟ ଲାଗିଲା ପରେ ମୋତେ ଯିଏ ଛୁଇଁବ, ସିଏ ଯଦି ଇନ୍ସୁଲେଟର ୟୁଜ୍ କରିଥିବ ବା ଗୋଟେ କାଠ ଯଦି ପଟା, ତାହେଲେ କରେଣ୍ଟଟାକୁ ଲାଗିବନି। ତେଣୁ ଘରେ ମଧ୍ୟ ସେମିତି କରେଣ୍ଟ ଚାଲିଛି, ଆପଣ ଆର୍ଥରେ କରେଣ୍ଟ ପ୍ରବାହିତ ହେଉଛି, ନର୍ଥରୁ ସାଉଥ ଯେଉଁ କରେଣ୍ଟ ଚାଲିଛି। ତେଣୁ ସେ ଯେଉଁ ଆର୍ଥ ଯେତେବେଳେ ବୁଲୁଛି, କରେଣ୍ଟ ଚାଲିଛି, ତେଣୁ ସେଠି ଆମେ ଇନ୍ସୁଲେଟର ଫିକ୍ସ କରାହେଉଛି। ସେଇଟା ହେଉଛି ଟେକ୍ନିକାଲିଟି। ଆପଣଙ୍କୁ ସେଠି ଗୋଟେ ପଟି ଯଦି ଦେଇ ଦିଆଯାଏ, ତାହେଲେ ସେ ଏନର୍ଜି ଆଉ ଏପଟକୁ ଆସିବନି, ସେ ପରେ ସେଇଠି ସୀମିତ ହେଇକି ରହିଗଲା। ତେଣୁ ସେଇ ଯେଉଁ ଟେକ୍ନିକାଲ ସିଷ୍ଟମରେ ଆମେ କରୁଛୁ, ଯେଉଁ ପଟି ଦେଇ ଦେଉଛୁ କିମ୍ବା ଆପଣଙ୍କର ସେଇର ଏଲିମେଣ୍ଟାଲ ଟ୍ରିଟମେଣ୍ଟ କରି ଆମେ ତାକୁ ରଖିଦେଉଛୁ, ଏଇଭଳିଆ ବହୁତ ପ୍ରକାର ଜିନିଷ ଅଛି। ମାନେ ମୋର୍ ଦେନ୍ 500 ଜିନିଷ ରହୁଛି, ଯାହାକି ସେଇ ଏନର୍ଜିଟାକୁ ଆମେ ଡିଟେକ୍ଟ କରିଦେଉଛୁ, ସେଇଟା ସେଇଠି କଣ୍ଟ୍ରୋଲ ହେଇଯାଉଛି, ସିଏ ଆଉ ଏପଟକୁ ଆସୁନି। କିମ୍ବା ଧର ଯେଉଁ 100% ସିଚୁଏସନ୍ ଦେଖି 100% କଣ୍ଟ୍ରୋଲ ହେଲେ ତ ଆପଣ 70% ତ କଣ୍ଟ୍ରୋଲ ହେଇଯାଉଛି, 80% କଣ୍ଟ୍ରୋଲ ହେଇଯାଉଛି। କିନ୍ତୁ ଆମେ ଯାହା ଦେଖୁଛୁ, ଯଦି ପ୍ରପର ଜିନିଷ ହେଇଯାଉଛି, ତାହେଲେ ଆମେ ପ୍ରାୟ 90% କଣ୍ଟ୍ରୋଲ ହେବା ଆମେ ଦେଖି ସାରିଲୁଣି। ଆଜ୍ଞା।
ତ ଯେମିତି କହିଲେ କି ବିନା ଭଙ୍ଗାରୁଜାରେ ବି ଆମେ ଏଇ ସବୁ ଜିନିଷର ସମାଧାନ କରିପାରିବା। ଯଦି ଭୁଲ ବଶତଃ ଅଗ୍ନିକୋଣରେ ଯଦି ଗୋଟେ କୂଅଟେ ତିଆରି ହେଇଯାଇଛି, ତ ସେଇ ସବୁ ଜିନିଷ କେମିତି ତାକୁ ବନ୍ଦ କରିବାକୁ ପଡିବ ନା ତାର କିଛି ବିକଳ୍ପ ଅଛି?
ଦେଖନ୍ତୁ ମ୍ୟାଡ଼ାମ, ଭଗବାନଙ୍କର ନର୍ମାଲ ହେଲ୍ଥ ଯାହା ଦେଇଛନ୍ତି, ହେଲ୍ଥ ଖରାପ ହେଇସାରିଲା ପରେ ଗୋଟେ ଅର୍ଗାନ, ହେଲ୍ଥର ଅର୍ଗାନ ଗୋଟେ ଲିଭର ହଉ କିମ୍ବା କିଡ଼ନୀ ହଉ କିମ୍ବା ହାର୍ଟ ଯାହା ବି ହଉ, ସେଟା ଯେତେବେଳେ ଖରାପ ହେଇଯାଏ, ତା ବାଇପାସ୍ କଲା ପରେ ସେ ଆଉ ସେଇ ଫଳ ଦିଏ କି? ଦିଏନି, କିନ୍ତୁ ଟ୍ରିଟମେଣ୍ଟ ହେଉଛି। ଠିକ୍ ସେଇଭଳିଆ ଯଦି ଅଗ୍ନି ଦିଗରେ କୂଅ ଅଛି, ତାହେଲେ କୂଅଟାର ନେଗେଟିଭ୍ ଏନର୍ଜି ଆମ ପାଖକୁ ଯେତେବେଳେ ଆସୁଛି, ସେଇ ଜାଗାରେ ଆପଣ ସେ କୂଅଟାକୁ ଆପଣ ରେମେଡ଼ି କରିବେ ଯେ ତାର negative energy as less as possible ଆମ ପାଖକୁ କେମିତି କମ୍ ଆସିବ। ତାର ପ୍ୟାରେଣ୍ଟାଲ କଲର୍ ଦେବେ, ତାର ଏଲିମେଣ୍ଟାଲ ଇଏ ଯେଉଁ ଆପଣଙ୍କର ଡିଭାଇସ୍ ଫିକ୍ସ କରିବେ, କଲର୍ ଦେବେ, ତାକୁ ସେଇଭଳିଆ ଟ୍ରିଟମେଣ୍ଟ କରିବେ। ଆପଣ ସେ ଏନର୍ଜି କେମିତି ଆସିବନି ବୋଲି ତାର ଚିନ୍ତା କରିବେ। ମାନେ ୟୁନିଭର୍ସ ଏନର୍ଜିଟା କେମିତି ସେଇଟାକୁ ଆମକୁ ଡିଟେକ୍ଟ କରିବ। ତେଣୁ as much as possible solution ହେଉଛି। ଆପଣ ଯେମିତି କହିଲେ, ହାର୍ଟଟା ଯେତେବେଳେ ଅରିଜିନାଲ ହାର୍ଟ ଆଉ ଚେଞ୍ଜଡ ହାର୍ଟ, ଟ୍ରାନ୍ସପ୍ଲାଣ୍ଟେଡ୍ ହାର୍ଟ ବା ଟ୍ରାନ୍ସପ୍ଲାଣ୍ଟେଡ୍ କିଡନୀ ଯେମିତି ଫଳ ଦେଉଛି, ଇଏ ବି ଠିକ୍ ସେମିତି ଅତି ଯଦି ଅସୁବିଧା ଥିବ, ଇଏ ବି ସେଭଳିଆ ଫଳ ଦେବ। କିନ୍ତୁ ନର୍ଥ ଇଷ୍ଟ ଆଉ ବ୍ରହ୍ମସ୍ଥାନ, ନର୍ଥ ଇଷ୍ଟ ଆଉ ବ୍ରହ୍ମସ୍ଥାନ ଇଏ ଏତେ ଜଲ୍ଦି ୟାର ସଲ୍ୟୁସନ୍ ଭେରି ଡିଫିକଲ୍ଟ। ବହୁତ କମ୍।
ତ ନିହାତି ବହୁତ କଥା ବୋଧେ ହୁଏତ ଦର୍ଶକ ବନ୍ଧୁମାନେ ଜାଣୁଛନ୍ତି, ଆଗକୁ ଅନେକ କଥା ଜାଣିବେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ମୁଁ ଲଲିତ କହୁଛି, ଓଲ୍ଡ ଟାଉନରୁ କହୁଛି।
ଆଚ୍ଛା, କେମିତି ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛି ମ୍ୟାମ୍।
ଆଚ୍ଛା, ଆମ ସହିତ ପ୍ରଦୀପ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ମୁଁ ଗୋଟେ ଜାଗାଟେ କିଣିବା ପାଇଁ ଚାହୁଁଛି।
ଆଚ୍ଛା।
ସେଇଟା କୋଉ ପଟକୁ ମୁହଁ କରିକି ଜାଗାଟା କିଣିଲେ ମୋ ପାଇଁ ଭଲ ରହିବ?
ଦେଖନ୍ତୁ, ଜାଗା ମୁଁ ଏବେ ଅଳ୍ପ ସମୟ ଆଗରୁ ଏଇ କଥା କହୁଥିଲି ଯେ ଜାଗାଟା ଆପଣ ଯେଉଁଠି ବି କିଣନ୍ତୁ, ଯେକୌଣସି ଦିଗକୁ ମୁହଁ ହେଇପାରିବ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଇଏ ଯେଉଁ କଣ୍ଟ୍ରୋଭର୍ସିଆଲ ସବୁ ଅଛି, ଏଇ ଦିଗରେ ମୁହଁ କରିବା, ସେ ଦିଗରେ ମୁହଁ କରିବା, ସେମିତି କିଛି ନାହିଁ। ଆପଣ ଯେକୌଣସି ଦିଗକୁ ମୁହଁ କରିପାରିବେ, କିନ୍ତୁ ନିରୂପଣ କରିବା ଦରକାର ଯେ ସଠିକ୍ ସ୍ଥାନଟା କେଉଁଠି, କେଉଁ ଭାଗରେ ଆପଣ ଦୁଆର ମୁହଁ କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି?
ଆଜ୍ଞା।
Thank you.
ଆଚ୍ଛା।
ଧନ୍ୟବାଦ।
ଆଜ୍ଞା, thank you so much for calling. ତ ନିହାତି ଯେମିତି କହିଲେ କି ଜାଗାକୁ ନେଇକି ବୋଧେ ଏଇଟା ଆମ ନର୍ମାଲି ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ କି ଜାଗା ଯେତେବେଳେ ଆମେ କିଣୁଛୁ, ସେଇ ଜିନିଷଟା ଆମ ପାଇଁ ଠିକ୍ ପଡ଼ିବ ନା ଏଇ ଜାଗାଟା ଆମ ପାଇଁ କୋଉ ଦିଗରେ କିଣିବା ଦରକାର ବା ଏଇସବୁ ଜିନିଷ। ନର୍ମାଲି ଆମେ ଏସବୁ ଜିନିଷ ଯେତେବେଳେ ବାସ୍ତୁ ପୂର୍ବରୁ ଆମେ ଯେମିତି କୁହାଯାଏ କି ବାସ୍ତୁ ଇଫେକ୍ଟ ଏଇଥିପାଇଁ ରାଶି ଅନୁସାରେ ବି ବାସ୍ତୁ ଇଫେକ୍ଟ ଦିଏ।
ନିଶ୍ଚିତ। ଆପଣ ଇନବର୍ନ ଯେତେବେଳେ ଜନ୍ମ ନେଲେ, ସେତେବେଳେ ଆପଣ ସ୍ପେସ୍ ଏଲିମେଣ୍ଟର ପ୍ରଭାବରେ ଆମେ ଏନର୍ଜି ଧରିକି ଆମେ ବୋର୍ନ କରିକି ଆସିଛୁ। ସେଟା ହେଉଛି ଫଣ୍ଡାମେଣ୍ଟାଲ ଏନର୍ଜି। ଆପଣ ଏଠି ଯାଇ ଯେତେବେଳେ ଆମେରିକାରେ ରୁହନ୍ତୁ କି ଦିଲ୍ଲୀରେ ରୁହନ୍ତୁ, ଆପଣଙ୍କର ଇନବର୍ନ କ୍ୱାଲିଟି ବା ଇନବର୍ନ ଏନର୍ଜି ସେଠି ପ୍ରଦର୍ଶିତ କରିବେ। ଏଇଟା ହେଉଛି କଥା। ତେଣୁ ଯେତେବେଳେ ଜନ୍ମ ହେଇକି ଆସିଲା ଶିଶୁ, ଯେତେବେଳେ ଜନ୍ମ ହେଇକି ଆସୁଛି, ସେତେବେଳେ ତାର ରକ୍ତ ମାଂସ ଶରୀର ନେଇ ଜନ୍ମ ହେଲା, ସିଏ ଯେଉଁ ଏନର୍ଜି ନେଇ ଯେତେବେଳେ ଆପଣ ୟୁନିଭର୍ସକୁ ସେତେବେଳେ ପାଦ ଦେଉଛି, ବାହାରିକି ଆସୁଛି, ସେତେବେଳେ ସେ ଗୋଟେ ଏନର୍ଜିରେ ବିଲ୍ଟ ହେଇକି ଯାଉଛି। ଇଭିନ୍ ମାତୃକୁ ଗର୍ଭରେ ଶିଶୁ ଥିଲାବେଳେ ବି ତେଣୁ ମାଆଙ୍କର ଏନର୍ଜି ନେଇ ମଧ୍ୟ ସେ ଆସୁଛି। ତେଣୁ ସେଇ ଯେଉଁ ଏନର୍ଜି ନେଇ ଆମେ ଆସିଯାଉଛୁ, ତାପରେ ଯେଉଁ ଚେଞ୍ଜ ହେଇଯାଉଛି, ତେଣୁ ଆମେ ସବୁବେଳେ ଦୃଷ୍ଟି ଦେବା ଦରକାର, ସେଟା ହେଉଛି ମୂଳ ଏନର୍ଜି। ତେଣୁ ରାଶି ହେଉ କିମ୍ବା ଲଗ୍ନ ହେଉ କିମ୍ବା ଆପଣଙ୍କ ଜାତକରେ ଚତୁର୍ଥ ସ୍ଥାନ, ଲଗ୍ନ ସ୍ଥାନ, ଭାଗ୍ୟ ସ୍ଥାନ, ବିଭିନ୍ନ ସ୍ଥାନ ଅଛି, ସିଏ ବି ହେଇଯାଉ, ତେଣୁ ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ। ତେଣୁ ତାକୁ ଆମେ ମଧ୍ୟ ଗୁରୁତ୍ୱ ଦେଇକି ଆମେ ଚିନ୍ତା କରୁଛୁ ଯେ ୟାର ଜାତକରେ ଏଇଭଳିଆ ଅବସ୍ଥା ଅଛି, ତେଣୁ ତାକୁ ଯଦି ଆମେ ପୂର୍ବ ମୁଖା କିମ୍ବା ଆପଣଙ୍କର ଧରନ୍ତୁ ହେଲେ ଏହା ହେବ, ତାହେଲେ ଆଗରୁ ବେଟର ହେବ। ଯଦି ନ ହେଉଛି, ତାହେଲେ ଆମେ ତା ପାଇଁ ସିଷ୍ଟମ୍ କରୁଛୁ। ସେପଟେ କେମିତି ଏନର୍ଜି ମାନେ ପ୍ରଶମିତ ହେବ ଏବଂ ରିନ୍ୟୁଏବଲ୍ ଏନର୍ଜି କେମିତି ସେପଟେ ଆସିବ, ତେଣୁ ତାର ସିଷ୍ଟମ୍ ମଧ୍ୟ ଆମେ କରୁଛୁ।
ଆଚ୍ଛା, ତ ନିହାତି ଆମ ଲାଇଫ ପାଇଁ ଦିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ।
କାରଣ ଯଦି ଆମେ ଗୋଟେ ଜିନିଷ ନୂଆ କାମ କିଛି ଆରମ୍ଭ କରୁଛେ ବା ଜାଗା କଥା କୁହନ୍ତୁ, ଘର କଥା କୁହନ୍ତୁ, ଆମ ରାଶି ସହିତ ବାସ୍ତୁ ଜିନିଷଟା ହିଁ ନିହାତି ଏଇ ଦିଟାର ସିମିଲାର ନିହାତି ରହିବା ଦରକାର।
ରାଶି ଖାଲି ରାଶି ନୁହେଁ, ରାଶି, ଲଗ୍ନ, ବହୁତ କଥା, ଜାତକର ଚତୁର୍ଥ ଭାବ ବା ଏ ଯୋଉ ଗୃହ ଭାବ, ଚତୁର୍ଥ ଭାବ, ଲଗ୍ନ ଭାବ, ଏମିତି କେତେଟା ଜିନିଷ ଅଛି। ତେଣୁ ରାଶିଟା ଏକୁରେଟଲି ରାଶି ନୁହଁ, ଅନ୍ୟାନ୍ୟ ସବୁ ଜିନିଷ ମଧ୍ୟ ରହୁଛି।
ଆଚ୍ଛା, ମାନେ ଯେମିତି କହିଲେ କି ସବୁ ଜିନିଷର କିଛି ନେଗେଟିଭ ଇମ୍ପାକ୍ଟ ଅଛି ସବୁ ଜିନିଷର। ତ ଏଇଟା ନର୍ମାଲ ଯେମିତି କହିଲେ କି କଲର ବି ବହୁତ ଇଫେକ୍ଟ ଥାଏ, ତ ବାସ୍ତୁ ଅନୁସାରେ କଲରର ସେମିତି ଇଫେକ୍ଟ ଥାଏ ନର୍ମାଲ ଯଦି ଆମେ ଜାଣିବାକୁ ଚାହିଁବା?
ହଁ, ଅଛି। ମୁଁ କହିଲି କଲର, ଆପଣ ଜଳତତ୍ତ୍ୱ, ଜଳର ରଙ୍ଗ ଧଳା ବା ବ୍ଲୁ। ଆପଣ ଦେଖିବେ ମାନେ ମ୍ୟାପ୍ରେ ସବୁବେଳେ ଜଳଟାକୁ ବ୍ଲୁ କଲର କରାଯାଇଥାଏ। କାହିଁ କରୁଛନ୍ତି ସେମାନେ? ତେଣୁ ତାର ବିଜ୍ଞାନ କାରଣ ଅଛି। ଜଳଟା ହେଉଛି ବ୍ଲୁ ଆଉ ହ୍ୱାଇଟ୍। ତାପରେ ଆପଣ ବାୟୁ ତତ୍ତ୍ୱକୁ ଆସିବେ, ଜଳ ସୃଷ୍ଟି କରେ ବାୟୁ। ଇଏ ଗୋଟେ cycle, energy cycle, element cycle. ବାୟୁ ପାଖକୁ ଆସିଲା ବେଳକୁ ତା ରଙ୍ଗ ହେଉଛି ଗ୍ରୀନ୍ କଲର୍। ପୁଣି ବାୟୁ ପରେ ଆସିଲେ ଅଗ୍ନି, ଅଗ୍ନି ହେଉଛି ରେଡ୍ କଲର୍। ଅଗ୍ନି ପରେ ଆସିଲେ ପୃଥ୍ୱୀ ତତ୍ତ୍ୱ, ମାଟି। ପୃଥ୍ୱୀ ତତ୍ତ୍ୱ ମାଟିର ସର୍ବ ମାନେ ଉପରେ ଇଏ ହାଇଟ୍ ଜାଗାଟା, ଉଚ୍ଚତା, ସର୍ବ ଉଚ୍ଚତା ଜାଗା। ତେଣୁ ସେଟା ହେଉଛି ମାଟି କଲର୍, ମାଟିଆ କଲର୍, ମାନେ ହଳଦୀ କଲର୍। ଆପଣ ସ୍ପେସ୍ ଏଲିମେଣ୍ଟ, ପୁରା ସ୍ପେସ୍ ଶୂନ୍ୟ ସ୍ପେସ୍ ଏଲିମେଣ୍ଟ, ସେ ସବୁବେଳେ କଲରଲେସ୍, ହ୍ୱାଇଟ୍ କଲର୍ ବା ଅଫ୍ ହ୍ୱାଇଟ୍ କଲର୍ ଦିଆଯାଏ। ତେଣୁ ଏ ବିଜ୍ଞାନ ସହିତ ଏ ରଙ୍ଗ ସହିତ ସମ୍ପର୍କ ଅଛି। ପୁଣି ତାକୁ ଭାଗ କରିକି ବିଭିନ୍ନ ପରସେଣ୍ଟେଜ୍ ଅଛି, ବିଭିନ୍ନ ଷ୍ଟ୍ରେଙ୍ଗଥ ଅଛି, କାଲକୁଲେସନ୍ 16 ଜୋନ୍ର ଷ୍ଟ୍ରେଙ୍ଗଥ ମଧ୍ୟ ଅଛି, ସେଇ ହିସାବରେ ମଧ୍ୟ ଆମେ ଦେଖୁଛୁ।
ନିହାତି। ତ ନର୍ମାଲି ଆଜିକା ଟାଇମ୍ ଦେଖିବେ, ଯେଉଁମାନେ ବହୁତ ଆଲିସିଆନ ଘର ତିଆରି କରୁଛନ୍ତି, ଶୋ କେସ୍ କରିବା ପାଇଁ ବହୁତ ସାରା ଜିନିଷ ରଖୁଛନ୍ତି। ଏମିତି ବି ନର୍ମାଲି ଥାଏ କି ଯଦି କିଛି ଗୋଟେ ବାସ୍ତୁ ପ୍ରୋବ୍ଲେମ୍ ହେଇଛି, ଗୋଟେ ଜିନିଷ ଆଣିକି ଘରେ ରଖିଲେ ଏସବୁ ଜିନିଷ କ୍ଲିୟର ହେଇଯାଏ। ଏମିତି ବି ବହୁତ ଯଦି ଆପଣ ବି ଫିଲ୍ କରିଥିବେ, ଅନ୍ୟ କାହାକୁ ଘରକୁ ଗଲେ ଏଇଟା କୋଉଥିପାଇଁ ହେଇଛି ନା ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେଇ ଅନୁସାରେ ଏଇଟା ହେଇଛି ବା ଘରେ ରଖାଯାଇଛି। ଏଇସବୁଥିରେ ଆପଣ କେତେ ବିଲିଭ୍ କରନ୍ତି ନାଇଁ ଗୋଟେ ଜିନିଷକୁ ନେଇକି ବାସ୍ତୁ ଜିନିଷଟା ଯୋଉ ପ୍ରୋବ୍ଲେମ୍ ହେଇଛି ସେଟା ସର୍ଟ ଆଉଟ୍ ହୁଏ ବୋଲି?
ସେଥିରେ ଦୁଇଟା ଜିନିଷ ମ୍ୟାଡ଼ାମ୍ ଅଛି। ଗୋଟେ ହେଉଛି କନସିୟସ୍ ମାଇଣ୍ଡ, ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। ଆପଣ କନସିୟସ୍ ମାଇଣ୍ଡ ଯେତେବେଳେ ଆମେ ଦେଖିଲୁ ଏନର୍ଜିଟା ଏଇପଟୁ ଆସୁଛି, ସେ ଏନର୍ଜିଟା ଆମ ପାଇଁ ନେଗେଟିଭ୍ ହେଉଛି, ତେଣୁ ଆମେ ସେଇ ଯେଉଁ ଏନର୍ଜିର କେମିକାଲ କମ୍ପୋଜିସନ୍ ସହିତ କୌଣସି ବୃକ୍ଷ, ଆପଣ ଏ ଯେଉଁ ଗଛ କିମ୍ବା ବୃକ୍ଷ, ସେ ତାକୁ କେମିତି କାଉଣ୍ଟର କରିପାରିବ, ସେଟା ଆମେ ସେଇ ହିସାବରେ ଆମେ ରଖିଦେଉଛୁ। ଆଉ ଗୋଟେ ଜିନିଷ ରଖୁଛୁ, ଆମେ ବିଭିନ୍ନ ଫଟୋ ରଖୁଛୁ। ଆମର ବାପା ମାଙ୍କର ଫଟୋ କି ଆମର ଷ୍ଟାର କ୍ରିକେଟର ଫଟୋ କି ଖେଳ ଫଟୋ କି ବିଭିନ୍ନ ଫଟୋ, ସେ ଫଟୋ ଗୁଡ଼ା ସବୁ ଆପଣ ଦେଖିବେ ପୁରା ମାନେ ଆମର ଆଈ ମା ଜେଜେମା ମାନେ କହନ୍ତି ଯେ ମହାଭାରତର ଫଟୋ ଘରେ ରଖନି, ଯୁଦ୍ଧର ଫଟୋ ରଖନି, ରକ୍ତପାତର ଫଟୋ ରଖନି।
ନର୍ମାଲି ଯୋଉ ଆମକୁ ପସନ୍ଦ ଆସୁଛି,
ସେ କାହିଁ କହନ୍ତି? କାହିଁ କହନ୍ତି? ତା ମନକୁ ଗୋଟେ କିଛି ପ୍ରଭାବିତ ହେଇଛି ବୋଲି ତ ଏ କଥା କହନ୍ତି। ତେଣୁ ସେଇଠି ସବକନସିୟସ୍ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ମୁଁ ଆପଣଙ୍କ ସହିତ କଥା ହେବା ଭିତରେ ମୋ ମନ ଭିତରେ ଆହୁରି ବହୁତ କଥା ଚାଲିଛି। ଆପଣ ମୋତେ ପଚାରୁଛନ୍ତି, ତାପରେ ଭାବୁଛନ୍ତି ମୁଁ ସାର୍ଙ୍କୁ ଏଇ କଥାଟା ପଚାରିଦେବି, ଏଇଟା ପଚାରିବି, ଏଇଟା ଜାଣିବେ, ଏମିତି ପଚାରୁଛନ୍ତି। କାରଣ ସେଇଟା ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏନକରେଜ କରୁଛି ପଚାରିବା ପାଇଁ। ତେଣୁ ଆମେ ସେ ଯେଉଁ ସବକନସିୟସ୍ ମାଇଣ୍ଡର ଡେଭଲପମେଣ୍ଟ ପାଇଁ ସିଏ ମଧ୍ୟ ଅଛି। ଆପଣ ଓଡ଼ିଶାରେ ଆପଣଙ୍କର ଆମର ଏସ୍ କେ ମିଶ୍ର ଜଣେ ଅଛନ୍ତି, ସବକନସିୟସ୍ ମାଇଣ୍ଡ କୋଚ୍ ଦେଉଛନ୍ତି। ଆପଣ ଦେଖିବେ ସେଥିରେ ବହୁତ, ସିଏ ଗୋଟେ ଅଲଗା ପାଠ। ତ ଆମେ ସବକନସିୟସ୍ ମାଇଣ୍ଡରେ ବାସ୍ତୁ ସହିତ ସେଇ ଜିନିଷଟା ରଖିଲେ ଆମେ ଦେଖିବା, ତାକୁ ଦେଖିଲେ ଏନର୍ଜାଇଜ୍ ହେଇଯିବା। ଆପଣ ଗର୍ଭବତୀ ନାରୀ, ସେ ଗୋଟେ ଛୋଟ ପିଲା ଆଉ ଫଟୋ ରଖାହେଉଛି, କାହିଁ ସେଠୁ ସେ ଏନର୍ଜି ସବକନସିୟସ୍ ସେଇଟା ତାଙ୍କର ସବୁବେଳେ ଖେଳିବ। ପିଲା ପାଠ ପଢ଼ୁଛି, ପିଲା ପାଠ ପଢ଼ିଲେ ସେ ତାଙ୍କର ଗୋଟେ ପାଠ ପଢ଼ୁଛି, ତାଙ୍କର ଯିଏ ତାଙ୍କର ମେନ୍ ମେଣ୍ଟର ବା ତାଙ୍କର ଯିଏ ଆଇଡ଼ିଆଲ କ୍ୟାରେକ୍ଟର ଫଟୋ ଯେଉଁ ରଖିବେ, ସେ ତାଙ୍କ ସବକନସିୟସ୍ ମାଇଣ୍ଡ ସବୁବେଳେ ସେଇଟା ଖେଳିବ। ତେଣୁ ସେଇ ଯେଉଁ ଜିନିଷ ରଖିବାଟା କହିଲେ, ତେଣୁ ଇଏ subconscious mind as well as conscious mind ତାର ରିଫ୍ଲେକ୍ସନ୍, ଆଉ ସେଇଟା ଆମକୁ ଫାଇଦା ମଧ୍ୟ ହେଉଛି ଏବଂ ତାର ପ୍ରପର ସାଇନ୍ସ ବି ଅଛି।
ଆଚ୍ଛା, ତ ନିହାତି ଭାବରେ ଆଉ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଠିକ୍ ଅଛି।
ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ କୋରାପୁଟ ଜିଲ୍ଲାର ବୈପଡ଼ା ବ୍ଲକରୁ ବିଜୟ ପାତ୍ର କହୁଛି ମ୍ୟାଡ଼ାମ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମୁଁ ଭଗବାନ ଦୟାରୁ ଭଲ ଅଛି।
ଆଚ୍ଛା, ବହୁତ ବଢିଆ। ଏମିତି ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ସବୁବେଳେ। ଆମ ସହିତ ଆଜି ପ୍ରଦୀପ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍, ହ୍ୟାଲୋ।
ହଁ ସାର୍, ନମସ୍କାର, କୁହନ୍ତୁ ସାର୍, ଆପଣଙ୍କ ନାଁ କ'ଣ?
ସାର୍, ଭଲ ଅଛି। ଶୁଣନ୍ତୁ, ବିଜୟ ପାତ୍ର ମୁଁ କହୁଛି ସାର୍। ମୁଁ ଘର ଗୋଟେ ତିଆରି କରିଛି ସାର୍ଙ୍କୁ। ସାର୍ ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କୁ ଗୋଟେ କୋଶ୍ଚିନ୍ କଣ, ମୁଁ ଏବେ ଗୋଟେ ଘର ବାନ୍ଧିଛି। ମୁଁ କୋରାପୁଟ ଜିଲ୍ଲା ବୈପଡ଼ା ବ୍ଲକରୁ କହୁଛି ସାର୍।
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ, ଧନ୍ୟବାଦ। ହଁ।
ଆଜ୍ଞା, କୁହନ୍ତୁ।
ଆପଣ ପ୍ରଶ୍ନ ସାର୍, ମୁଁ ଯୋଉ ଘର କରିଛି, ମୋର ଅଳ୍ପ ଜାଗା ଭିତରେ ମୁଁ ଘର କରିଛି। ମୋର ବାଥରୁମ ଆଉ ପୂଜା ଘର ଟିକିଏ ମୁହାଁମୁହିଁ ରହୁଛି, ଆଉ ମୋ ତା ସ୍ପେସ୍ 10 ଫୁଟରୁ 12 ଫୁଟ ମଧ୍ୟ ଗ୍ୟାପ୍ ରହୁଛି। ଏଇଟା କଣ ମୁଁ ଯୁକ୍ତି ସଙ୍ଗତ କରିଛି ନା ନାହିଁ?
କ'ଣ ହେଲା, ବାଥରୁମ ଆଉ ପୂଜା ରୁମ୍ ଆମନା ସାମନି ହେଇଯାଇଛି?
ହଁ, ହେଇଛି ସାର୍। ମିସ୍ତ୍ରୀ ତାକୁ ତେରସା କରିଛି, ମାନେ ଡାଇରେକ୍ଟ ଆମନା ସାମନା ହେଇନାହିଁ କିଛି, ମାନେ 19-20 ତେରସା କରାହେଇଛି।
ଆଚ୍ଛା, ସାମ୍ନା ସାମ୍ନି ହେଇଯାଇଛି, ବଟ୍ ସେମାନେ ବହୁତ ଟ୍ରାଏ କରିକି 19-20 ମାନେ ଏପଟ ସେପଟ ହେଇଛି।
ନାଇଁ, ଆପଣ ତ ଆପଣଙ୍କ ବାଥରୁମରେ କବାଟ ସବୁବେଳେ ବନ୍ଦ ରଖିବେ। ଯଦି ବାଥରୁମ ଯଦି ପ୍ରପର ଜାଗାରେ ଥିବ, ଯଦି ଜଳତତ୍ତ୍ୱ ଦିଗରେ ବାଥରୁମଟା ଥିବ, ତାହେଲେ ଭଲ, କିଛି ଅସୁବିଧା ନାହିଁ। ସେ କବାଟ ଖୋଲା ରଖିଲେ ବି ଏନର୍ଜି ଆପଣ ପାଇବେ, କିଛି ଅସୁବିଧା ନାହିଁ। ତଥାପି ବାଥରୁମ କବାଟ ବନ୍ଦ ରଖନ୍ତୁ। ଆଉ ଯେଉଁ ପୂଜା ଘର ମଧ୍ୟ ସବୁବେଳେ ବନ୍ଦ ରଖନ୍ତୁ। ଆଉ ପୂଜା ଘର, ତେଣୁ ସେଇଟା ଯଦି ସେଇ ନିର୍ଦ୍ଦିଷ୍ଟ ଦିଗ ଥିବ, ତାହେଲେ ସେଇ ଦିଗର କଲରଟା ଆପଣ ଗେଟ୍ରେ ସେଇ କଲର ଦେଇଦେବେ, କିମ୍ବା ସେଇ କଲର ଲିମିଟ ରିଲେଟେଡ୍ ଆପଣ କୌଣସି ଜିନିଷ ଆଣିକି ଆପଣ ଇଏ ଡୋରରେ ରଖିଦେବେ। ଦେଲେ ସେ ଏନର୍ଜିଟା, ତା ଏନର୍ଜି ସେଇଠି ରହିଯିବ, ୟାର ଏନର୍ଜି ସେଇଠି ରହିଯିବ। ସେ ଏନର୍ଜି ଏଠିକି ଏଠି ଆଉ ଆପଣଙ୍କର ଇଣ୍ଟରାକ୍ସନ୍ ହେବନି କି ଆପଣଙ୍କର ମାନେ ଫାଇଟ୍ ହେବନି ଏନର୍ଜି। ବୁଝିପାରିଲେ?
ନିହାତି ଭାବରେ ଆଶା କରୁଛି ବୁଝିପାରିଥିବେ, କାରଣ ଯେମିତି ଆପଣ ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଥିବେ, ଏସବୁ ଜିନିଷ ପ୍ରୋବ୍ଲେମ ଆପଣ ଫେସ୍ କରୁଥିବେ। ତ ନିହାତି ଏମିତି କିଛି ଇନସିଡେଣ୍ଟ ହେଇଛି ଆପଣଙ୍କ ମନରେ କି ଆଜି ପର୍ଯ୍ୟନ୍ତ ବହୁତ ସାରା ସଲ୍ଭ ବି କରିଥିବେ ସେମାନଙ୍କ ପ୍ରୋବ୍ଲେମ, ତ କିଛି ପ୍ରୋବ୍ଲେମ ଏମିତି ବି ରହିଯାଇଥିବ କି ହେଇପାରେନି।
ସଲ୍ଭ ହେଇପାରେନି? ରାଇଟ୍, ଠିକ କଥା। ଏଥିରେ ଟିକେ ଏଥି ବାହାଦୁରୀ ମାରି କହିବା କିଛି ଦରକାର ନାହିଁ। ଏଇଟା ବି ସତ କଥା ଯେ 100 ଜିନିଷ ସବୁ ଜିନିଷ ହେଉଛି। ମାନେ ଜଣଙ୍କର ଆପଣ ଦେଖନ୍ତୁ, ଡେଷ୍ଟିନି ଏଠି କାଉଣ୍ଟସ୍। ଯାହାର ଆମେ ଦେଖୁଛୁ, ଏ କଥା ବି ଆମେ ଦେଖିଲୁଣି ବହୁତ ଜିନିଷ ଯେ ଡେଷ୍ଟିନି ଯଦି ଠିକ୍ ନାହିଁ, ତାହେଲେ ସେଠି ବାସ୍ତୁ ବେଳେବେଳେ ମାନେ ନାଇଁ, ହାର ମାନେ ସର୍ଟ ଟାଇମ୍ରେ ହାର ମାନେ, ଲଙ୍ଗ ଟାଇମ୍ରେ ହାର ମାନିବନି।
ହାର ମାନିଯାଏ।
ଲଙ୍ଗ ଟାଇମ୍ରେ ହାର ମାନିବନି। ଗୋଟେ ସର୍ଟ ଟାଇମ୍ ପାଇଁ ଯେ ଆମେ ଗୋଟେ କାମଟା କଲୁ ଯେ 3 ମାସ 2 ମାସ ଭିତରେ ଫଳ ପାଇବା, ମିଳୁନାହିଁ, କାରଣ ସେଠି ଡେଷ୍ଟିନି ପ୍ରୋବ୍ଲେମ୍ କରୁଛି।
ଅନ୍ୟାନ୍ୟ ଖାଲି ଯେ ବାସ୍ତୁ ଭାଗ୍ୟଟାକୁ ପରିଚାଳନା କରିଦିଏ ଏଟା ତ ନୁହେଁ, ସେଥିରେ ବହୁତ ଫ୍ୟାକ୍ଟର୍ସ ଅଛି।
ବହୁତ କିଛି।
ମାନେ ସକ୍ସେସର 100+ ରିଜନ୍ସ ଅଛି ଟୁୱାର୍ଡ ସକ୍ସେସ୍। ତ ବାସ୍ତୁ ତ କ'ଣ, that is one of the reason. ତେଣୁ ସେମିତି ବହୁ ଜାଗାରେ ବି ଆମେ ଦେଖୁଛୁ ହେଇପାରୁନି, କାହିଁକି ହେଇପାରୁନି ଆମେ ଅନୁମାନ କରି ପ୍ରାୟ 90% ଜାଣିପାରୁଛୁ ଏଇଟା ହେଉନି, ଏଇଟା ଆଉ ବର୍ଷେ ଲାଗିବ ହେବା ପାଇଁ, କାରଣ ସେଠି ଜାତକ ଫଳ ମଧ୍ୟ କାମ ଦେଉଛି।
ଆଚ୍ଛା, ତ ଏମିତି ଆପଣଙ୍କ ସହିତ ହେଇଛି କି ଆପଣ ବହୁତ ଚେଷ୍ଟା କରିଥିବେ, କିନ୍ତୁ ବହୁତ ପ୍ରୋବ୍ଲେମ ପରେ ବି ସେ ସବୁ ଜିନିଷ ହେଇପାରିନଥିବ, ବହୁତ ଚେଷ୍ଟା କଲା।
ନାଇଁ, ଆମେ ଠିକ କଥା, ଫଳଟା ନ ମିଳିଲେ ବି ଆମେ କିନ୍ତୁ ମେଣ୍ଟାଲ ପିସ୍ଟା ସେଇଟା ହେଇଯାଇପାରୁଛି। ମାନେ ଏକୁରେଟ୍ ରେଜଲ୍ଟ ମିଳୁନି, ଜଣେ ଚାକିରି କରିବା ପାଇଁ ଯାଉଛି ଚାକିରି ପାଉନି, କି ଜଣେ ବିଜନେସ୍ କରିବା ପାଇଁ ଯାଉଛି ବିଜନେସ୍ ଠିକ୍ ହେଉନି, କିମ୍ବା ଜଣେ ମ୍ୟାରେଜ୍ କରିବା ପାଇଁ ଯାଉଛି ମ୍ୟାରେଜ୍ ହେଉନାହିଁ, ସ୍ୱାମୀ ଦାମ୍ପତ୍ୟର କଳହ ରହୁଛି। ଏଇ ଯେଉଁ ଜିନିଷ ରହୁଛି, ଏଇସବୁ ଜିନିଷ ରହିଲେ ବି ଆପଣଙ୍କର ଗୋଟେ ସର୍ଟ ଟାଇମ୍ ପାଇଁ ଏଇଟା ହେଇପାରୁନି, କିନ୍ତୁ ମାନେ ଲଙ୍ଗ ରେଜଲ୍ଟରେ ଏଇଟା କାମ ଦେଉଛି। ଆଉ ସେ ସର୍ଟ ରେଜଲ୍ଟ ଯେ ହେଇପାରୁନି, ଆମେ ଜାଣିପାରୁଛୁ ଏଇଟା ହେଇପାରୁନି, ଆଉ 6 ମାସ ଲାଗିବ, କିନ୍ତୁ କଣ୍ଟିନ୍ୟୁ କର। ବଟ୍ ମେଣ୍ଟାଲ ପିସ୍ ଯେଉଁ ଜିନିଷଟା, ମାନସିକ ସ୍ଥିତିଟା, ସେଇଟା ସୁଧାରି ହେଉଛି। ସେଇଟା ସୁଧାରି ହେଉଛି।
ଆଚ୍ଛା, ନର୍ମାଲି ଯେମିତି କହିଲେ କି ବାସ୍ତୁକୁ ନେଇକି ଏସବୁ ଜିନିଷକୁ ନେଇକି ଆମ ସହିତ ଇମ୍ପାକ୍ଟ ପଡ଼େ ସେସବୁ ଜିନିଷ। ନର୍ମାଲି ଯଦି ଗୋଟେ ମଣିଷର ନେଚର ଯଦି କିଛି ଗୋଟେ ଏମିତି ହେଇଛି, ତ ସେଇ ସବୁ ଜିନିଷକୁ ନେଇକି ବାସ୍ତୁର ଇମ୍ପାକ୍ଟ ପଡ଼େ?
ନିଶ୍ଚିତ। ଆପଣ ଏଠି ଭଲ ମଣିଷ ଅଛନ୍ତି, ଦିଲ୍ଲୀ ଗଲା ପରେ ଆପଣ ସ୍ମଗଲିଂ ଷ୍ଟାର୍ଟ କଲେ। ତେଣୁ ସେ ଜାଗାଟା ପରିବର୍ତ୍ତନ ହେଇଗଲା, ସ୍ମଗଲିଂ ଷ୍ଟାର୍ଟ କଲେ ଆପଣ ସେଠି ସ୍ମଗଲିଂ, ତାପରେ ଆପଣ ସ୍ମଗଲିଂ ଯାହା ବି କାମ କରୁଛନ୍ତି comes from head office mind, head officer ଆସୁଛି ସବୁ କାମ। ତ ମାଇଣ୍ଡରୁ ଆସୁଛି। ତେଣୁ ଆପଣ ମାଇଣ୍ଡଟା ପରିବର୍ତ୍ତନ ହେଉଛି। ଆପଣ ସେଠି ଗଲା ପରେ ଆପଣ ମନ ବଦଳି ଯାଉଛି, ଆପଣ ଚିନ୍ତା ବଦଳି ଯାଉଛି, ଆପଣ କର୍ମ ବଦଳି ଯାଉଛି, ସବୁ ପ୍ରକାର ବଦଳି ଯାଉଛି। କାହିଁକିନା ଆପଣ ଯେଉଁ ଜାଗାରେ ରହୁଛୁ, ଆମେ ଯେଉଁ ଆଲୋଚନା କଲୁ, ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ପଞ୍ଚତତ୍ତ୍ୱର କାର୍ଯ୍ୟକାରିତା ଶକ୍ତି ପ୍ରଭାବ ଆପଣଙ୍କ ମାନସିକତା ସ୍ଥିତିକୁ
ମଣିଷକୁ ମ୍ୟାନେଜ କରୁଛି।
ହଁ, ମ୍ୟାନେଜ କରୁଛି। ତେଣୁ ଆପଣ ନିଶ୍ଚିତ ବି ସେମିତି ଚେଞ୍ଜ ହେଇଯାଉଛି। ହବ ନ୍ୟାଚୁରାଲି, ବାସ୍ତୁ ତାକୁ ଚେଞ୍ଜ କରିଦେବୁ ହେଇଯାଉଛି। ଆମେ ଦେଖିଛୁ ଏ କଥା, ବହୁତ ଦେଖିଲୁଣି ଆମେ।
ଆଜ୍ଞା, ନର୍ମାଲି ଯେମିତି ଆମେ ଜାଣିବାକୁ କି ବହୁତ ଲୋକ ଯଦି ଏଇ ଜିନିଷକୁ, ବାସ୍ତୁ ଜିନିଷକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ବହୁତ ନେଗ୍ଲେକ୍ଟ କରିଦିଅନ୍ତି, ବଟ୍ ଯଦି ଆମେ ବୁଝିପାରିବା ଆକ୍ଚୁଆଲି ସବୁ ଜିନିଷ, ଯେମିତି ଆମେ ରାଶି କଥା କୁହନ୍ତୁ, ଜାତକ କଥା କୁହନ୍ତୁ, ଏଇଥିରେ ଯେମିତି ବିଲିଭ୍ କରୁଛେ, ବାସ୍ତୁ ବି ସେମିତି ନିହାତି ନିଜ ଲାଇଫରେ ଯଦି ଆମେ ସୁଖରେ ରହିବା ପାଇଁ ଚାହୁଁଛେ, ଏସବୁ ଜିନିଷ ବିଲିଭ୍ କରିବା ନିହାତି ଦରକାର।
ବିଲିଭ୍ କିଏ କରିବ ନ କରିବ ସେଟା ତ ବ୍ୟକ୍ତିଗତ କଥା।
କିନ୍ତୁ impact କିନ୍ତୁ ନିହାତି ପଡ଼େ।
ମାନେ ଏଥିରେ ବିଜ୍ଞାନ ଅଛି, ମାନେ ପ୍ରତି ବର୍ଗର ବା ପ୍ରତି ଧର୍ମର କିମ୍ବା ସବୁ ସ୍ତରର ବ୍ୟକ୍ତିମାନଙ୍କ ସହିତ ଯାହା ବି ଆପଣ କୁହନ୍ତୁ, ଯେହେତୁ ଏଥିରେ ବିଜ୍ଞାନ ଅଛି, ଏଥିରେ କୌଣସି ଧର୍ମ ସଂଶ୍ଳିଷ୍ଟ ନୁହେଁ, କୌଣସି ମାନେ ଗୋଟେ ସାମ୍ପ୍ରଦାୟିକତା ବା ଧର୍ମ ଏସବୁ କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ବିଜ୍ଞାନ, ଯେଉଁଟା ଆପଣଙ୍କର earth energy, water energy, fire energy, air energy, space energy, sound vibration, ଇଏ ସବୁ ଟୋଟାଲି ବିଜ୍ଞାନ। ଆମ ଅଷ୍ଟାଦଶ ଋଷି ୟାକୁ ଦେଖିଛନ୍ତି, ସର୍ଚ୍ଚ କରିଛନ୍ତି, ଆମେ ରିସର୍ଚ୍ଚ କରି ଜାଣୁଛୁ ଯେ ଏଇଟା ବିଜ୍ଞାନ।
ଆଚ୍ଛା, ତ ନିହାତି ଆ ବିଷୟରେ ବି ଆହୁରି ଅନେକ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ବାରିପଦାରୁ ଜନାର୍ଦ୍ଦନ ନନ୍ଦୀ କହୁଛି।
ଆଚ୍ଛା, ଆମ ସହିତ ଆଜି ପ୍ରଦୀପ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଘର 7 ବର୍ଷ ହେଲାଣି କଲିଣି, କିନ୍ତୁ ଘର କଲା ପାଖରୁ ସବୁବେଳେ ଦେହ ଖରାପ ରହୁଛି ସମସ୍ତଙ୍କର।
ଜଣେ ବ୍ୟକ୍ତିଙ୍କର ଦେହ ଖରାପ ହେଉଛି ନା ପରିବାର ଜଣେ ପରେ ଜଣଙ୍କର ଖରାପ ହେଉଛି?
ପରିବାରଙ୍କର ପ୍ରାୟ ସମସ୍ତଙ୍କର ଟିକେ ଘର ଆଗେ ମାଙ୍କର ଟିକେ ଦେହ ଖରାପ ହେଲା, ସେ ତାଙ୍କର spinal cord problem.
Spinal cord, ଆଚ୍ଛା।
ଆଜ୍ଞା। ତାପରେ ମୋର ଡାଇବେଟିସ୍ ଆରମ୍ଭ ହେଲା। ତାପରେ ସେ ପୁଅର ଏଇ 6 ମାସ ହେଲାଣି ଟିକେ ସେଇ ମେରୁଦଣ୍ଡ ପ୍ରୋବ୍ଲେମ ବାହାରିଲା। ଘରେ ସବୁବେଳେ ମାନେ ଦେହ ଖରାପ ଲାଗି ରହୁଛି।
ହେଲ୍ଥ ଇସ୍ୟୁ ସବୁବେଳେ ରହୁଛି।
ହଁ, ଦେଖନ୍ତୁ, ଠିକ କଥା। ଶୁଣନ୍ତୁ, ସେ ଘରେ ଯେଉଁ ହେଲ୍ଥ ଇସ୍ୟୁ ଆପଣ କହୁଛନ୍ତି, ଆପଣଙ୍କର ନର୍ଥ ଅଫ୍ ନର୍ଥ ଇଷ୍ଟ, ଉତ୍ତର, ମନେ ରଖନ୍ତୁ, ଉତ୍ତର ଦିଗ, ପୂର୍ବ ଦିଗ, ଏଇଟା ହେଉଛି ନର୍ଥ, ଉତ୍ତର ପୂର୍ବ ଐଶାନ୍ୟ। ତେଣୁ ଉତ୍ତର ଏବଂ ଐଶାନ୍ୟ ତା ମଧ୍ୟବର୍ତ୍ତୀ ଜୋନ୍ରେ ଆପଣ ଗୋଟେ ଇଏ ପ୍ଲାଷ୍ଟିକ ଧଳା ରଙ୍ଗ ବା ନୀଳ ରଙ୍ଗର ପ୍ଲାଷ୍ଟିକ ଡବା ରଖନ୍ତୁ, ସେଇଠି ଔଷଧ ସେଇଠି ରଖନ୍ତୁ ସବୁବେଳେ। ମନେ ରଖନ୍ତୁ, ନର୍ଥ ଅଫ୍ ନର୍ଥ ଇଷ୍ଟ ବା ଉତ୍ତର ଐଶାନ୍ୟ କୋଣରେ ଯଦି ଆପଣ ଔଷଧ ରଖିବେ, ତାହେଲେ ହେଲ୍ଥ ଆଣ୍ଡ ଇମ୍ୟୁନିଟି ସିଷ୍ଟମ ବଢ଼ିବ। ଆପଣଙ୍କ ଔଷଧ ଦେଲେ ରୋଗ ବହୁତ କ୍ଷେତ୍ରରେ ସମ୍ଭାବନା ଅଛି ଭଲ ହେଇଯିବାର। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ମଦରଙ୍କର ସ୍ପାଇନାଲ କର୍ଡ ଅଛି, ଆପଣ ମନେ ରଖନ୍ତୁ, ଆପଣ ଘରର କେନ୍ଦ୍ର ସ୍ଥାନରେ କେବେ ବି ଚାଉଳ ବସ୍ତା କିମ୍ବା କୌଣସି ଫ୍ରିଜ୍ କିମ୍ବା କୌଣସି ୱାସିଂ ମେସିନ୍ କିମ୍ବା କୌଣସି ହେଭି ଏଲିମେଣ୍ଟ ଆପଣ ଘର ମଝି ଜାଗାରେ ଟୁୱାର୍ଡସ୍ ସାଉଥ ୱେଷ୍ଟ, ମାନେ ନୈଋତ ଆଉ କେନ୍ଦ୍ର ସ୍ଥାନ ମଝାମଝି ଜାଗାରେ କୌଣସି ହେଭି ଜିନିଷ ରଖନ୍ତୁ ନାହିଁ। ଆଉ ସାଉଥ ଇଷ୍ଟରେ ପାଣି କିମ୍ବା blue colour as less as possible ଆପଣ ରେଷ୍ଟ୍ରିକ୍ଟ କରନ୍ତୁ। ଦେଖିବେ, ହେଲ୍ଥ ପ୍ରୋବ୍ଲେମ୍ ନିଶ୍ଚିତ ସଲ୍ଭ ହେଇଯିବ। ବୁଝିଗଲେ ତ?
ଆଜ୍ଞା।
Thank you.
ନିହାତି ଭାବରେ ଯେମିତି ନର୍ମାଲି ମୁଁ ଯେମିତି କହିଲି, ବହୁତ ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ସେମାନଙ୍କ ପ୍ରୋବ୍ଲେମ ଶୁଣୁଛନ୍ତି, ତ ଏଇ ଇମ୍ପାକ୍ଟ ନର୍ମାଲି ଯେତେବେଳେ ଆମେ କିଛି ଗୋଟେ ପ୍ରେସରାଇଜ ହଉ, କିଛି ଗୋଟେ ଜିନିଷ, ବହୁତ ସାରା ପ୍ରୋବ୍ଲେମ ଯେତେବେଳେ ସଲ୍ଭ କରୁ, ତ ନିଜକୁ ସେତିକି କଣ୍ଟ୍ରୋଲ କରିବା ନିହାତି ଦରକାର। ତ ଆପଣ ଏସବୁ ଏତେ ନେଗେଟିଭ ଏନର୍ଜି ଭିତରେ ଏତେ ପଜିଟିଭ ଏନର୍ଜି କେମିତି ନିଜ ପାଇଁ କେମିତି ବାହାର କରିପାରୁଛନ୍ତି? କି ଯଦି ଆପଣ ଠିକ ଅଛନ୍ତି, ତ ନିହାତି ଭାବରେ ଆପଣଙ୍କ ସହିତ ଯେଉଁମାନେ କନେକ୍ଟ ଅଛନ୍ତି, ସେମାନଙ୍କୁ ଆପଣ ସଜେସନ ଦେଇପାରିବେ। ତ ନିଜେ କେମିତି ନେଗେଟିଭ ଏନର୍ଜି ଭିତରୁ ନିଜକୁ କେମିତି ରଖୁଛନ୍ତି?
ଭଲ କଥା ପଚାରିଲେ। ଦେଖନ୍ତୁ, ଏସବୁ ଭଗବାନଙ୍କ ଇଚ୍ଛା। ସେଟା ହେଉଛି ଗୋଟେ ସେଲ୍ଫ କନଫିଡେନ୍ସ, ସେଟା ହେଉଛି ଆପଣଙ୍କର ଆତ୍ମବିଶ୍ୱାସ। ଆପଣ ସାଉଥ ଅଫ୍ ସାଉଥ ଇଷ୍ଟ, ସେ ପାଇଁ ପାଠ ଅଛି ମହାବାସ୍ତୁରେ ଯେ ସାଉଥ ଅଫ୍ ସାଉଥ ଇଷ୍ଟ ମାନେ ଅଗ୍ନିକୋଣ, ଦକ୍ଷିଣ, ଦକ୍ଷିଣ ଏବଂ ଅଗ୍ନି ତାର ମଧ୍ୟବର୍ତ୍ତୀ ଜାଗା। ସେଇଠି ଆପଣଙ୍କର ବିଜ୍ଞାନ ପାଠ ଅନୁଯାୟୀ ସୂର୍ଯ୍ୟ ଯେତେବେଳେ ଅଲ୍ଟ୍ରାଭାୟୋଲେଟ୍ରେ ଯେତେବେଳେ ଷ୍ଟାର୍ଟ ହେଇଯାଏ, ସେ ରେ ହେଇ ହେଇ ସେଠି ଅଲ୍ଟ୍ରାଭାୟୋଲେଟ୍ର ହାୟର ପୋଜିସନକୁ ଯାଏ। ତେଣୁ ସେତେବେଳେ ଉତ୍ତାପ ଅଧିକ ପୃଥିବୀରେ। ତେଣୁ ସେତେବେଳେ ପୃଥିବୀର ଯେତେବେଳେ ଉତ୍ତାପ ଥାଏ ସେତେବେଳେ, ତେଣୁ ସେଇ ଜାଗାରେ ଯେଉଁ ଲୋକ ଶୋଇବ, ସେଇ ଜାଗାରେ ଯଦି ସବକନସିୟସ୍ ମାଇଣ୍ଡକୁ ଡେଭଲପ୍ କରିବ, ସେଇ ଜାଗାରେ ଯଦି ସେ ବସା ଉଠା କରିବ, ତାହେଲେ ସାଧାରଣତଃ ସେଇ ଲୋକମାନଙ୍କର କନଫିଡେନ୍ସ ଅଧିକା। ବିଭିନ୍ନ ସହରରେ ମୁଖ୍ୟମନ୍ତ୍ରୀ କିମ୍ବା ବଡ଼ ବଡ଼ ନେତା, ସେ ସହରର ଏନର୍ଜିକୁ ଆମେ ମଧ୍ୟ ତାକୁ ଦେଖିଛୁ। ତେଣୁ ଏ ଯେଉଁ କହିଲେ, ଏଇଟା ଭଗବାନଙ୍କ ଇଚ୍ଛା। ମୁଁ ଗୋଟେ ମାଇଣ୍ଡ ମେକଅପ୍ ନେଇଛି ଯେ ଯାହା ପଚାରିଲେ ମୁଁ ଗୋଟେ ସଲ୍ଭ କରିବି। ଗୋଟେ ମୋ ମାନସିକତାଟା ସେଇଆ। ତେଣୁ ମୁଁ ଚିନ୍ତା କରୁଛି ହେଇପାରିବ କେମିତି ବି ସେଟା ମୁଁ ଯାହା ଫିଲ୍ କରୁଛି କହୁଛି।
ତ ନିହାତି ଭାବରେ ଏଇସବୁ ଜିନିଷ ଯେତେବେଳେ ଆମେ ଏତେ ଲୋକଙ୍କୁ ଯେତେବେଳେ ଆପଣ ସାହାଯ୍ୟ କରୁଛନ୍ତି, ସେଥିରେ ସଫଳତା ପାଉଛନ୍ତି, ତ ଗୋଟେ ରେସ୍ପନ୍ସିବିଲିଟି ମିଳେ। ଯେତେବେଳେ ଆପଣଙ୍କୁ ଏତେ ଆୱାର୍ଡ ବି ମିଳିଛି, ତ ତାର ଗୋଟେ ମାଇଣ୍ଡ ଗୋଟେ ଆସେ, ନାହିଁ, ମତେ ଆହୁରି କିଛି କାମ କରିବାର ଅଛି, ଭଲ କରିବାର ଅଛି।
ଆଜ୍ଞା ଆଜ୍ଞା
ତ ଯେତେବେଳେ ଆୱାର୍ଡ ମିଳେ ଆପଣଙ୍କୁ କେତେ ଖୁସି ଲାଗେ ଆଉ କେତେ ରେସ୍ପନ୍ସିବିଲିଟି ବଢିଯାଏ ଆପଣଙ୍କର?
ନା, ଠିକ୍ କଥା ଏଟା। ଆୱାର୍ଡ଼ ମିଳିଲେ ଖୁସି ଲାଗେ, ସତ କଥା। ତାପରେ ପରେ ଚିନ୍ତା ଆଉ ଦାୟିତ୍ୱବୋଧଟା ବଢ଼ିଯାଏ।
ବଢିଯାଏ।
ପୁଣି ଚିନ୍ତା କରାଯାଏ, ପୁଣି ଯେତେବେଳେ ସେମିନାର ସେ ପଚାରନ୍ତି, କାରଣ ମୁଁ ଯେଉଁ ଯେଉଁ ସେମିନାରରେ ଯାହା ଯାହା ସବୁ କହିଛି, ଏସବୁ ଇନୋଭେଟିଭ୍ ଚାପ୍ଟର। ଏବେ ଲାଷ୍ଟରେ ଆମେ କହିଥିଲୁ ଯେ ଆପଣଙ୍କର ସାଇବର କ୍ରାଇମ୍ ଆଣ୍ଡ ବାସ୍ତୁ, ସେଟା କହିଥିଲୁ। ତେଣୁ ଏ ବିଭିନ୍ନ ଜାଗାରେ ଅଛି ଆପଣଙ୍କର ଦାମ୍ପତ୍ୟ କଳହ, ଆପଣଙ୍କର ବାସ୍ତୁ, ଆପଣଙ୍କର ଯେଉଁ ସିନେଷ୍ଟାର ଯେଉଁ ଆତ୍ମହତ୍ୟା କଲେ, ସେ ବାବଦରେ ଆମେ ଗୋଟେ ଏପିସୋଡ଼ କରିଛୁ। ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଏପିସୋଡ଼। ତେଣୁ ସେଇ ଯେଉଁ ଆମେ ଖୁସି ହଉ ଆୱାର୍ଡ଼ ନେଲା ପରେ, ପୁଣି ତାପରେ ଦାୟିତ୍ୱ ବଢ଼ିଯାଏ ଯେ ନେକ୍ସଟ what to do, ଆମେ ପୁଣି କ'ଣ କରିବା, ସେଇଟା ବି ଗୋଟେ ଚିନ୍ତା ଅଛି, ଆମେ କ'ଣ କରିବାକୁ ପଡ଼ିବ।
ବଢ଼ିଯାଏ। ସେଇଠୁ ବୋଧେ ହୁଏତ ଆହୁରି ଯେମିତି କୁହାଯାଏ କି ଆମେ ଗୋଟେ ଜିନିଷ ଯେତେବେଳେ ଆଚିଭ୍ କରିବା ପାଇଁ ଚେଷ୍ଟା କରୁ, ସେଇ ପୋଜିସନରେ ଯେତେବେଳେ ନ ପହଞ୍ଚିଛୁ, ନିହାତି ଭାବରେ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ଆକ୍ଚୁଆଲି କାମ ବୋଧେ ହୁଏତ ସେଇଠୁ ଷ୍ଟାର୍ଟ ହୁଏ। ଯେତେବେଳେ ଆମେ ସେଇ ପୋଜିସନରେ ପହଞ୍ଚି ଯାଉ, ତାପରେ ଗୋଟେ ପ୍ରେସର ଆସେ କି ନାଇଁ, ଆମେ ତ ଏଇଠି ପହଞ୍ଚିଗଲୁ, ତାପରେ ଆମକୁ କ'ଣ କରିବାର ଅଛି।
ଠିକ କଥା। କାରଣ ଆପଣଙ୍କର ମାନେ କ'ଣ, success is not the journey, success is not the destination of the journey. ଏଇଟା ତ ଅହରହ ଚାଲିଛି। ତେଣୁ ସେଇ ହିସାବରେ ଯେତେବେଳେ ତାପରେ ଦାୟିତ୍ୱ ବଢ଼ିଯାଏ, ସେ ପାଇଁ ଆମେ ପୁଣି ଚିନ୍ତା କରୁଛୁ କ'ଣ କରିବା, ପୁଣି ଆମେ କ'ଣ କରିବା, ପୁଣି ଆମେ କ'ଣ ଲେଖିବା, ପୁଣି କ'ଣ ଲେଖି ପଠେଇବା, କ'ଣ କ'ଣ ନୂଆ ନୂଆ ଜିନିଷ। ସେଟା ନିଶ୍ଚିତ, ସେଟା ଠିକ କଥା କହିଲେ।
ନିହାତି ଭାବରେ ମୁଁ ଭାବେ କି ଯେତେବେଳେ ଆମେ ଗୋଟେ ପୋଜିସନ ପାଇବା ପାଇଁ ଚେଷ୍ଟା କରୁଛେ, ସେଇ ଯୋଉ ସଂଘର୍ଷଟା କରୁଛେ, ସେତିକି ଯେତିକି ନ କଷ୍ଟ, ତାକୁ ମ୍ୟାନେଜ କରି ରଖିବା, ଯେତେବେଳେ ପହଞ୍ଚି ଯାଇଛନ୍ତି, ତାକୁ ମ୍ୟାନେଜ କରି ରଖିବା ତା ବୋଧେ ହୁଏତ ସେତିକି କଷ୍ଟ।
ନିଶ୍ଚିତ, ଠିକ କଥା। ଆପଣ ପଦବୀ ପାଇଲେ ପଦବୀର ମ୍ୟାନେଜ କରିବା ପାଇଁ ଚିନ୍ତା କରିବେ, ପଇସା ପାଇଲେ ପଇସାକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତା କରିବେ। ଆପଣ ଯାହା ବି ସମ୍ପତ୍ତି, ଅର୍ଥ ଯାହା ବି ପାଇଲେ ତାକୁ ବି ସୁରକ୍ଷିତ ରଖିବେ। ଜ୍ଞାନ ବୁଦ୍ଧି ବି ଠିକ୍ ସେଇଆ। ଜ୍ଞାନ ବୁଦ୍ଧି ଯେତେବେଳେ ପାଇଲେ, ସେ ଜ୍ଞାନକୁ ମାନେ ପ୍ରକୃତରେ ୟୁଟିଲିଟି ରଖିବା ବା ତାକୁ ସୁରକ୍ଷିତ ରଖିବାଟା ବି ନିଶ୍ଚିତ ଆବଶ୍ୟକତା ଅଛି।
ଆଜ୍ଞା, ତ ନିହାତି ଭାବରେ ସବୁ ଜିନିଷ ଯେମିତି ଓଭରାଲି ଆମେ ଯେମିତି ବାସ୍ତୁ ବିଷୟରେ କିଛି ଜିନିଷ ଜାଣିଛୁ, ବଟ୍ ବହୁତ କଥା ଆଜି ନିହାତି ଭାବରେ ଆପଣଙ୍କ ମୁହଁରୁ ଶୁଣିକି ଦର୍ଶକମାନେ ନିହାତି କିଛି କିଛି ଜିନିଷ ଜାଣିଥିବେ। ତ ସମୟ ସରି ଆସିଲାଣି, ତ କ'ଣ କହିବା ପାଇଁ ଚାହିଁବେ ଆମ ଭିଉର୍ସ ମାନଙ୍କୁ?
ଭିଉଅର୍ସମାନଙ୍କୁ ଏତିକି କହିବି ଯେ ପ୍ରଥମ କଥା ହେଉଛି ତାଙ୍କର ସବୁବେଳେ ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ଦରକାର। ସେଠି ଆପଣଙ୍କର ମାନେ ପାଠ, ଜ୍ଞାନ, ବାସ୍ତୁ, ଜାତକ କି ନ୍ୟୁମରୋଲୋଜି, କାକଶାସ୍ତ୍ର, ଆପଣଙ୍କର ପୋଥି, ଯିଏ ଯାହା ବି ହଉ, ଆପଣଙ୍କର ସେଲ୍ଫ କନଫିଡେନ୍ସ ଯଦି ଅଛି, ତାହେଲେ that is the real key of success. ତେଣୁ ଦର୍ଶକମାନଙ୍କୁ ଏହା କହିପାରିବି ଯେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ।
ଆପଣଙ୍କର ଯିଏ ରୋଲ୍ ମଡ଼େଲ, ଯାହାକୁ ଆପଣ ମଡ଼େଲ କରି ଚାଲୁଛନ୍ତି, ଆପଣ ତାର ଫଟୋ ରଖନ୍ତୁ ଘରେ। ସେଇଟା ଭାରି ଇମ୍ପୋର୍ଟାଣ୍ଟ। ପ୍ରପର ଜୋନ୍ରେ ଆପଣ ତାର ଫଟୋ ରଖନ୍ତୁ, ରୋଲ୍ ମଡ଼େଲ ରଖନ୍ତୁ ଏବଂ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ। ସେଲ୍ଫ କନଫିଡେନ୍ସ ବଢ଼ାଇଲେ ଏନର୍ଜି ଆସିବାକୁ ଥିବ, ଆପଣ ସେଲ୍ଫ କନଫିଡେନ୍ସ ଦେଖି ସେ ବି ଚାଲିଯିବ। ତେଣୁ ସେଲ୍ଫ କନଫିଡେନ୍ସ ହେଉଛି, ଏଇଟା ହେଉଛି ବହୁତ ବଡ଼ ଚାବିକାଠି। ଏଇଟା ହୁଏତ ଦର୍ଶକମାନଙ୍କୁ ଆଜି ମୁଁ କହିପାରେ ଯେ ସେଲ୍ଫ କନଫିଡେନ୍ସ ବଢ଼ାଇବା ପାଇଁ।
ନିହାତି, thank you so much କି ଏତେ ସକାଳୁ ନିହାତି ଭାବରେ ବହୁତ କିଛି ଜିନିଷ ଆମେ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ। Thank you so much for coming.
Thank you, thank you madam.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ବହୁତ କିଛି ଶିଖେଇଥିବ, ବହୁତ ଖୁସି ବି ହେଇଥିବ ଆଜି ଏ ମର୍ଣ୍ଣିଂକୁ। ତ ପସନ୍ଦ ଆସିଥିବ ଆଜି ଆପଣଙ୍କର ଏଇ ସକାଳଟି, ନିହାତି ଭାବରେ ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଯେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।